ସମଲିଙ୍ଗୀ ଯୌନ ସମ୍ପର୍କ ଆଇନ ସମ୍ମତ ନୁହେଁ। ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ଏଥିସହ ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ନୁହେଁ ବୋଲି 2009ର ଦିଲ୍ଲୀ ହାଇକୋର୍ଟ ରାୟ ହୋଇଛି ରଦ୍ଦ। ତେବେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଏଣିକି ନିଷ୍ପତ୍ତି ନେବ ପାର୍ଲାମେଣ୍ଟ। ସେପଟେ ସୁପ୍ରିମକୋର୍ଟଙ୍କ ଏହି ରାୟର ପୁନର୍ବିଚାର ପାଇଁ ଏ ଭିତରେ କେନ୍ଦ୍ର ସରକାର ଫାଇଲ କରିଛନ୍ତି ରିଭ୍ୟୁ ପିଟିସନ। ମିଳିତ ଜାତିସଂଘର ମାନବିକ ଅଧିକାର କମିଶନଙ୍କ ଯୁକ୍ତି ଆଧାରରେ ଭାରତରେ ପ୍ରାଥମିକ ଅଧିକାର ପାଇଁ ଲଢ଼େଇ କରୁଥିବା ସମଲିଙ୍ଗୀଙ୍କୁ ଲାଗିଛି ଶକ୍ତ ଧକ୍କା। 2009ରେ ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ନୁହେଁ ବୋଲି ଦିଲ୍ଲୀ ହାଇକୋର୍ଟଙ୍କ ରାୟରେ ଏମାନେ ବେଶ୍ ଉତ୍ସାହିତ ଥିଲେ। ହେଲେ ତଳ କୋର୍ଟର ଏହି ରାୟକୁ ଖାରଜ କରି ଦେଶର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ସମଲିଙ୍ଗୀ ଯୌନ ସମ୍ପର୍କ ଆଦୌ ଆଇନ ସମ୍ମତ ନୁହେଁ। କୋର୍ଟଙ୍କ ମତରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 377 ଅନୁଯାୟୀ ସମଲିଙ୍ଗୀ ଯୌନ ସମ୍ପର୍କ ଏକ ଧର୍ତ୍ତବ୍ୟ ଅପରାଧ। ଏଥିପାଇଁ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ରହିଛି। ତେବେ ଜଷ୍ଟିସ୍ GS Singhvi ଓ SK ମୁଖୋପାଧ୍ୟାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାକୁ ସିଧାସଳଖ ପାର୍ଲାମେଣ୍ଟ ଉପରେ ଛାଡ଼ିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଏବେ ଏହି ପ୍ରସଙ୍ଗ ଆଗକୁ କି ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର।
ସଚେତନ ନାଗରିକଙ୍କ ମଞ୍ଚ ଜନମଞ୍ଚରେ ଆଜି ଆମ ସହିତ ଅଛନ୍ତି କିଛି ସଚେତନ ନାଗରିକ ଓ ଆମର ଅତିଥି। ଏଇଠି କହି ରଖିବି, ନିକଟରେ ସୁପ୍ରିମକୋର୍ଟ ସମଲିଙ୍ଗୀ ଯୌନ ସମ୍ପର୍କରେ ଦେଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ରାୟକୁ ନେଇ ସମଗ୍ର ରାଜ୍ୟ, ସମଗ୍ର ଦେଶରେ ଚର୍ଚ୍ଚା। ସମଲିଙ୍ଗୀ ଯୌନ ସମ୍ପର୍କ ରଖିଥିବା ଜଣେ ନାଗରିକକୁ ଅପରାଧୀ ଭାବେ ଚିତ୍ରଣ କରିବା କେତେ ଯୁକ୍ତିଯୁକ୍ତ, ତାହା ହିଁ ଉପରେ ଏବେ ଆଲୋଚନା ଆଉ ପର୍ଯ୍ୟାଲୋଚନା। ଆଲୋଚନା ପୂର୍ବରୁ ମୁଁ ଅତିଥିମାନଙ୍କ ପରିଚୟ କରାଇବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ପ୍ରାଧ୍ୟାପିକା ଇନ୍ଦୁଲତା ଦାସ, ପାତଞ୍ଜଳି ଯୋଗ ସମିତିର ଓଡ଼ିଶା ମୁଖ୍ୟ ସୁଧାଂଶୁ ଶେଖର ଅଧିକାରୀ, ଆମ ସହିତ ଅଛନ୍ତି ବାଣୀବିହାରର ପ୍ରାଧ୍ୟାପକ ପ୍ରତାପ ରଥ ଆଉ ଓଡ଼ିଶା ହିଞ୍ଜଡ଼ା ମହାସଂଘର ସଭାପତି ପ୍ରତାପ ସାହୁ। ଆପଣମାନଙ୍କୁ ଜନମଞ୍ଚକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏକ ଘଣ୍ଟା ଧରି ସମଲିଙ୍ଗୀ ଯୌନ ସମ୍ପର୍କରେ ଆଲୋଚନା କରିବା। ହେଲେ ତା ପୂର୍ବରୁ ଆମ ସହିତ କିଛି ଲୋକଙ୍କର ପ୍ରତିକ୍ରିୟା ଆମେ ଦେଖିନେବା, କ'ଣ କୁହନ୍ତି ଏ ପ୍ରସଙ୍ଗରେ ଆମ ରାଜ୍ୟବାସୀ।
ଯେତେବେଳେ ଏଇ ଯୋଉ ସମଲିଙ୍ଗୀ ବିଷୟ ଆସୁଛି, ସେ ସମୟରେ ଗୋଟିଏ କଥା ଆମ ମନରେ ଉଠିବା ଉଚିତ, ଗୋଟିଏ ପୁରୁଷ ଆଉ ନାରୀକୁ ନେଇକି ହିଁ ପ୍ରକୃତି ତିଆରି ହେଇଛି। ପ୍ରକୃତି ବିରୁଦ୍ଧ କାମ ଯୋଉଟା ଯିଏ କରନ୍ତି ତାକୁ ବିକୃତି କୁହାଯାଏ। ହୁଏତ ପାଶ୍ଚାତ୍ୟ ସଂସ୍କୃତିରେ ଏହାକୁ କେତେ ଗ୍ରହଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଆମରି ଭାରତୀୟ ସଂସ୍କୃତି ଆକୁ କେବେ ମଧ୍ୟ ଗ୍ରହଣ କରିବ ନାହିଁ।
କଥାରେ କୁହନ୍ତି ମଣିଷ ଗୁଡ଼ାକ ପଶୁ ଭଳିଆ କାହିଁକି ହେଉଛନ୍ତି? ଏଇ ଜିନିଷଟା ହେଉଛି ପଶୁ ଭଳିଆ ଆପଣମାନେ କାହିଁକି ହେଉଛନ୍ତି? ସମଲିଙ୍ଗ ଭଗବାନ ସୃଷ୍ଟି କରିଛି, ତାଙ୍କ ଯାହା କରନ୍ତୁ ସେମାନେ କରନ୍ତୁ। ମାତ୍ର ଏଇ ଯେଉଁ ଜିନିଷ ଯେଉଁ ଆମେ ନିଜ ଇଚ୍ଛାରେ ଯେଉଁ ଆମେ ଯେଉଁ କେସ୍ ଫାଇଲ୍ କରୁଛେ, ଏଇଗୁଡ଼ା ସମଲିଙ୍ଗ ମିଶିକି ରହିପାରିବେ, ବିବାହ କରିପାରିବେ, ଏସବୁ ଯାକ ଠିକ୍ ଜିନିଷ ନୁହେଁ। ମଣିଷ ମଣିଷ ଭିତରେ ବିଶୃଙ୍ଖଳା ସୃଷ୍ଟି ହେବ ଏବଂ ଆମ ସଂସ୍କୃତି ତା ଏଲାଉ କେବେ କରିବ ନାହିଁ।
ଧାରା 377 କେବେ ବି କହୁନି କେବଳ ସମଲିଙ୍ଗୀ ଯୌନ ସମ୍ପର୍କ ବେଆଇନ ବୋଲି। ଧାରା 377 କହୁଛି ଯଦି ୱାଇଫ୍ ହଜବେଣ୍ଡର ପିନୋଭାଜିନା ସେକ୍ସକୁ ଛାଡ଼ିଦେଲେ ଅଦର ସେକ୍ସୁଆଲ ରିଲେସନ୍ କିଏ ବି କାହା ସହିତ ରଖୁଛି, ସେଇଟା ଧାରା 377ରେ ବୁକ୍ ଯେ ତମେ ଏଇ ପ୍ରକାର ସେକ୍ସୁଆଲ ପ୍ଲେଜର ପାଇବ, ମାନେ ଗୋଟେ ବାଉଣ୍ଡ କରିଦେଉଛି। ସେଇଟା ଭାରି ଦୁଃଖର କଥା। ଆଜିକା ସମୟରେ ଏଇଟା ହେବାଟା ଠିକ୍ ନୁହଁ।
We cannot accept the foreign culture. ତାଙ୍କର ଯେଉଁ କଲଚର ଧରିକି ତାଙ୍କୁ ଦେଖି ଆମେ ସମଲିଙ୍ଗ କରିବା, ଏଇଠି we should not, ମାନେ ଏଟାକୁ ଇଏ କରିବା କଥା ନାହିଁ। କିନ୍ତୁ ଏଇଟା କ'ଣ ମାନେ ଯେହେତୁ ସୁପ୍ରିମକୋର୍ଟ ବହୁତ ଦୂର ଚିନ୍ତା କରିକିରି ବୈଦିକ ହିନ୍ଦୁ ରାଷ୍ଟ୍ର ବୈଦିକ ଯେଉଁ ସିଷ୍ଟମ ଜାଗା ଅଛି ଆମର, ସେ ସିଷ୍ଟମ ଦେଖି ସେ କହିଲେ ଯେ ଏଠି ସମଲିଙ୍ଗକୁ ସେ ବାହାର କରିଦେଲେ। ଏଇଟା ଟେମ୍ପୋରାରିଲି ଏ ଜିନିଷ ଦେଖି ଆମେ କରିପାରିବାନି ଏଇଟା।
ପାଶ୍ଚାତ୍ୟ ଦେଶମାନଙ୍କରେ ମଧ୍ୟ, ୟୁରୋପ, ଅନ୍ୟାନ୍ୟ ଯେକୌଣସି ଦେଶମାନଙ୍କରେ ଏଇଟା ଉପରେ ମଧ୍ୟ ବୈଧ କରାହେଇଛି ଏବଂ ସେମାନେ ଏଇଟା ଧର୍ତ୍ତବ୍ୟ ଅପରାଧ ବୋଲି ବିବେଚନା କରୁନାହାନ୍ତି। ତେଣୁ ବିଭିନ୍ନ ଦୃଷ୍ଟିକୋଣକୁ ବିଚାରକୁ ନେଇକରି ଯେତେବେଳେ ଦିଲ୍ଲୀ ହାଇକୋର୍ଟ ତାର ସପକ୍ଷରେ, ସମଲିଙ୍ଗୀ ସପକ୍ଷରେ ମତାମତ ଦେଇଥିଲେ, ସେତେବେଳେ ପ୍ରାୟ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁରପଲ୍ଲୀରେ ବି ଆନନ୍ଦର ଉତ୍ସାହ ଖେଳି ଯାଇଥିଲା ଏବଂ ସମସ୍ତେ ଏହାକୁ ସ୍ୱାଗତ କରିଥିଲେ।
ଭାରତବର୍ଷ ନିଜର ସଂସ୍କୃତି ଏବଂ ପରମ୍ପରା ପାଇଁ ବିଶ୍ୱରେ ବିଦିତ ହେଇକିରି ଅଛି। ଯଦି ଆମେ ଏଇଟାକୁ ସ୍ୱୀକୃତି ପ୍ରଦାନ କରୁ, ତାହେଲେ ମୁଁ ଭାବୁଛି ଏଇଟା ଗୋଟେ ଖରାପ ପରମ୍ପରା ସୃଷ୍ଟି କରିବ ଆଗାମୀ ଦିନରେ। କାହିଁକି ନା ସବୁ କଥା ମାନେ in the name of independence and in the name of modernization we should not kill our cultural heritage.
ଆଜିର ଆଲୋଚନା ମୁଁ ଆରମ୍ଭ କରିବି ଆମର ଅଡ଼ିଏନ୍ସଙ୍କ ପାଖରୁ। 2009ରେ ଦିଲ୍ଲୀ ହାଇକୋର୍ଟ ସମଲିଙ୍ଗୀ ଯୌନ ସମ୍ପର୍କରେ ଯାହା ମତ ଦେଇଥିଲେ, ଯାହାକୁ ଆଇନ ସିଦ୍ଧ ବୋଲି ଘୋଷଣା କରିଥିଲେ, ତାକୁ ସୁପ୍ରିମକୋର୍ଟ ନିକଟରେ ଅସିଦ୍ଧ ଘୋଷଣା କରିଛନ୍ତି ଏବଂ ଆଇନ ସିଦ୍ଧ ନୁହଁ ବୋଲି କହିଛନ୍ତି, ଅପରାଧ ଭାବରେ ଗ୍ରହଣ କରିଛନ୍ତି। ଏ ନେଇ ଆମର ଅଡ଼ିଏନ୍ସ ମାନେ କ'ଣ କହିବେ, ଆମେ ତାଙ୍କ ପାଖରୁ ଶୁଣିବା।
ସୁପ୍ରିମକୋର୍ଟ ଯାହା ଆଇନ କହିଛନ୍ତି, ଯାହା କହିଛନ୍ତି ତା ସମ୍ପୂର୍ଣ୍ଣ ଠିକ୍। ଏହା ଏକ ଧର୍ତ୍ତବ୍ୟ ଅପରାଧ।
ଆମେ ଏତିକି ବୁଝି ନେବା ଉଚିତ, ସୁପ୍ରିମକୋର୍ଟର ଯେଉଁ ଆଇନ ବି କରିଛନ୍ତି, ଯାହା ବି କରିଛନ୍ତି, ତାହା ଯୁକ୍ତିଯୁକ୍ତ ଅଟେ। ତା ଉପରକୁ ଆମେ ଆଉ ଯିବା ଉଚିତ ନୁହେଁ।
ଯଦି ସୁପ୍ରିମକୋର୍ଟ ଆକୁ କହିଛନ୍ତି ଯେ ଏଇଟା ଆକ୍ସେପ୍ଟେବଲ୍ ନୁହଁ, ତ ଏଇଟା ସଚିତ ମାନେ ଏକ ସଠିକ୍ ମତ ଏଇଟା। ତ ଯଦି ବି ଗେ ମାନେ ଏଗୁଡ଼ା ସବୁ କରନ୍ତି, ତାହେଲେ ସେମାନଙ୍କ ଉପରେ ବହୁତ ସୋସାଇଟିର ଇଫେକ୍ଟ ପଡ଼ିବ, କାରଣ ସୋସାଇଟିର କୌଣସି ଲୋକ ବି ରାଜି ନୁହନ୍ତି ଏମିତି ଇଲିଗାଲ କାମରେ ସେମାନଙ୍କୁ ସପୋର୍ଟ କରିବେ।
ସାର୍, ମୁଁ ଯାହା ଭାବୁଛି ଏହା ଆଇନ ସମ୍ମତ, କାରଣ ଜଣେ ସାଧାରଣ ଲୋକ ତାର ଯୌନ କ୍ଷୁଧା ମେଣ୍ଟାଇବା ପାଇଁ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହୁଏ, କିନ୍ତୁ ଜଣେ ଗେ ତାର ଯୌନ କ୍ଷୁଧା ମେଣ୍ଟାଇବା ପାଇଁ ବିରୋଧର ଶିକାର ହୁଏ। ଏହାକୁ ଆଇନ ସମ୍ବନ୍ଧୀୟ ଇଏରେ ସମ୍ମତି ଦିଆଗଲେ ସେ ଏହି କାର୍ଯ୍ୟକୁ ଠିକ୍ ଭାବେ କରିପାରିବ।
ମୁଁ ଜଣେ ଡକ୍ଟର, ମୁଁ ମୋ ଲାଇନରେ କହୁଛି ଯେ ଆମେ ପିଲାମାନଙ୍କୁ ଶିଖଉ, ପଚାରୁ HIV ଏଡ୍ସର ସବୁଠୁ ଇମ୍ପୋର୍ଟାଣ୍ଟ କାରଣ କ'ଣ ସ୍ପ୍ରେଡ୍ କରିବାର, ସେମାନେ ଉତ୍ତର ଦିଅନ୍ତି ହୋମୋସେକ୍ସୁଆଲିଟି। ତାହେଲେ ଆଜି ତ ସୁପ୍ରିମକୋର୍ଟରୁ ପାସ୍ ହେଇନି, ସୁପ୍ରିମକୋର୍ଟରୁ କୋର୍ଟ ବିରୋଧରେ ଯାଇଛି, ଲୋକେ ହୋମୋସେକ୍ସୁଆଲ ନମ୍ବର ଏତେ ବଢ଼ିନି, ତଥାପି ଆଜି ଯଦି ସେଟା ହେଉଛି ମେଜର କାରଣ HIV ଏଡ୍ସର, କାଲି ଯେତେବେଳେ ଆମେ ସେଟାକୁ ଆପ୍ରୁଭ୍ କରିନେବା ତାହେଲେ କ'ଣ ହେବ ସଂସାର? ଏଇଟା ପରା ଗୋଟେ ଗ୍ଲୋବାଲ ଡିଜିଜ୍, ଆକୁ ସମ୍ଭାଳିବ କିଏ ଏଡ୍ସକୁ?
ଠିକ ଅଛି ମ୍ୟାଡ଼ାମ, ଆମେ ଆମର ସେ ଆଲୋଚନା ଜାରି ରଖିବା। ଏବେ ମୁଁ ଆସିବି ପ୍ରଫେସର ରଥଙ୍କ ପାଖକୁ। ଆରମ୍ଭ କରିବା ଯେ ଆକ୍ଚୁଆଲି ସମସ୍ତେ ଏଠି ଯେଉଁ କହୁଛନ୍ତି ଯାହା ସୋସାଇଟି ଦେଶ ମତ, ସୁପ୍ରିମକୋର୍ଟ ଯାହା କହିଛନ୍ତି ଠିକ୍ କହିଛନ୍ତି, ଆପଣ କ'ଣ ମତ ରଖିବେ?
ସୁପ୍ରିମକୋର୍ଟ ଆଇନ ତିଆରି କରିନାହାନ୍ତି। ଆଇନଟା ଆଇପିସିର ଧାରା 377ରେ ଅଛି ଏବଂ କ'ଣ ଅଛି ସେଇଟା ନିହାତି ଯୁକ୍ତି କରିବା ଆଗରୁ, କୌଣସି ମତ ଉପସ୍ଥାପନ କରିବା ଆଗରୁ ଏଇଟା ଆବଶ୍ୟକ ନିହାତି ଯେ ଧାରାରେ କ'ଣ ଲେଖା ହେଇଛି। ଧାରାରେ ସମଲିଙ୍ଗୀ ଯୌନ ସମ୍ପର୍କ ବିଷୟରେ କିଛି କୁହାଯାଏନି, କାହିଁକି ସମଲିଙ୍ଗୀ କହିଲେ ଗୋଟିଏ ଜିନିଷକୁ ବୁଝାଏନି, ଗେ ସେକ୍ସ ଅଛି, ଲେସବିଆନ ସେକ୍ସ ଅଛି, ଇତ୍ୟାଦି ଇତ୍ୟାଦି। ଏଇଟା ହେଟେରୋସେକ୍ସୁଆଲ ରିଲେସନସିପ୍ ସହିତ ମଧ୍ୟ ଜଡ଼ିତ। ଆମେ ଆଙ୍ଗୁଠି ଦେଖେଇଦେବାକୁ ଭାରି ସହଜ ହୁଏ, କାହିଁକିନା ସେଇଟା ସେଠି ଗୋଟେ ଅନ୍ୟ ଗ୍ରୁପ୍ ଅଛି, କିନ୍ତୁ ଯାହା ସେ ଆଇନରେ ଲେଖା ହେଇଛି ସେଇଟା ପୁରୁଷ ସ୍ତ୍ରୀ ଇଚ୍ଛା କରି ମଧ୍ୟ କୋଉଭଳି ଭାବରେ ଯୌନ ସମ୍ପର୍କ ରକ୍ଷା କରିପାରିବେ, ଯେଉଁଟାକି ନ୍ୟାଚୁରାଲ ଅର୍ଡରକୁ ଭାଓଲେଟ୍ କରୁନାହିଁ। ଏଇ କଥାଟା ଯଦି କୌଣସି ସରକାର କରେ, ତାହେଲେ ପ୍ରତ୍ୟେକ ଲୋକର ବେଡରୁମ୍ରେ ଗୋଟିଏ ଲେଖା CCTV ଲାଗିବ ଏବଂ ପୋଲିସ ତାକୁ ଲକ୍ଷ୍ୟ କରି କହିବ ସେ ନ୍ୟାଚୁରାଲ ନା ଅନ୍ୟାଚୁରାଲ। ଏଇଟା ଟିକେ ସମସ୍ତେ ଭାବି ଦେଖନ୍ତୁ। ଏଇଟା ଜମା ସମଲିଙ୍ଗୀ ସମ୍ପର୍କ ନୁହଁ, ଏଇଟା ସାଧାରଣ ସମ୍ପର୍କରେ ମଧ୍ୟ ଚ୍ୟାଲେଞ୍ଜ କରାଯାଉଛି। ଭଲ ଭାବରେ ଆଇନଟାକୁ ପଢ଼ନ୍ତୁ, ତର୍ଜମା କରନ୍ତୁ, ଖାଲି ଡେଇଁ ପଡ଼ନ୍ତୁନି ଯେ ଏଇଟା ଭଲ ହେଲା। ଏଇଟା ସୁପ୍ରିମକୋର୍ଟ ଆଇନ କରିନାହିଁ। ଏ ଆଇନଟା 1860 ମସିହାରେ ଗୋରା ଲୋକ ସବୁ ଆମ ଉପରେ ଲଦି ଦେଇଥିଲେ, ତାକୁ ମାନିକିରି ଚାଲିଥିଲା। ଯୋଉଠି ଏଇଟା ଯୁକ୍ତି ଉପରକୁ ଆସିଲାଣି, ଏ ଯୁକ୍ତିଟା ବଡ଼ ସାଂଘାତିକ, କାହିଁକି ନା ଏଇଟା ପ୍ରତ୍ୟେକ ଭାରତୀୟ ନାଗରିକ, ହୋମୋସେକ୍ସୁଆଲଙ୍କର ନୁହନ୍ତି, ପ୍ରତ୍ୟେକ ଭାରତୀୟ ନାଗରିକଙ୍କର ସମ୍ପର୍କକୁ ଟିଭି ଆଗରେ ଥୋଇବାକୁ ପଡ଼ିବ ଏବଂ ପୋଲିସ ଆପଣଙ୍କୁ ସନ୍ଦେହରେ ଧରି ନେଇକରି ଯେକୌଣସି ଲୋକଙ୍କୁ ଚ୍ୟାଲେଞ୍ଜ କରିପାରିବ। କାହିଁକି ନା ଏଭଳି ଗୋଟିଏ ଯଦି ଆପଣ ଆଇନର ଉଲ୍ଲଂଘନ କଲେ ଆପଣଙ୍କୁ ପୁରା ଆଜୀବନ ଜେଲ ଦଣ୍ଡ ହେଇପାରେ। ଦେଖନ୍ତୁ, ରେପ୍ ଭଳିଆ ଗୋଟେ ସାଂଘାତିକ, ଟିକେ ଜାଣି ରଖନ୍ତୁ, ରେପ୍ ଭଳିଆ ଗୋଟେ ସାଂଘାତିକ କ୍ରିମିନାଲ ଅଫେନ୍ସକୁ ବି ଲାଇଫ ଇମ୍ପ୍ରିଜନମେଣ୍ଟ ହଉନାହିଁ।
ଠିକ ଅଛି ପ୍ରଫେସର ରଥ, ମୁଁ ଏବେ ଆସିବି ଇନ୍ଦୁ ମ୍ୟାଡ଼ାମଙ୍କ ପାଖକୁ। ଇନ୍ଦୁଳା ମ୍ୟାଡ଼ାମ, କ'ଣ ଆପଣ କହୁଛନ୍ତି ଯାହା କହୁଛନ୍ତି 1860ରୁ ପ୍ରଣୀତ ସେ ଆଇନ ବର୍ତ୍ତମାନ ସୁଦ୍ଧା ଚାଲିଛି, ତାର ନିହାତି ଚେଞ୍ଜ ହେବା ଦରକାର।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଅଛି, ଇଏ ତ ଅଳ୍ପ କେତେ ବର୍ଷ ହେଲା ଅଛି। ତା ପୂର୍ବରୁ ଆମ ଦେଶର କନଷ୍ଟିଟ୍ୟୁସନ୍ ଥିଲା କି ନାହିଁ? ଗୋରା ଲୋକମାନଙ୍କ ପୂର୍ବରୁ ଆମ ଦେଶର କନଷ୍ଟିଟ୍ୟୁସନ୍ ଥିଲା କି ନାହିଁ? ଥିଲା। ସେ କନଷ୍ଟିଟ୍ୟୁସନର ନାଁ କ'ଣ? ସେ କନଷ୍ଟିଟ୍ୟୁସନର ନାଁ ହେଲା ମନୁସ୍ମୃତି। ମନୁସ୍ମୃତି ସ୍ମୃତି ଗ୍ରନ୍ଥର ଅର୍ଥ ହେଲା ଯେ code of conduct and also penal code. ତାହା ଅନୁସାରେ ସମାଜ ଚଳୁଥିଲା ଏବଂ ତାହା ଅନୁସାରେ ଦଣ୍ଡବିଧାନ ମଧ୍ୟ କରାଯାଉଥିଲା। ସେହି ମନୁସ୍ମୃତିକୁ ମୁଁ ଆପଣଙ୍କୁ କହୁଛି, ସେଥିରେ ଲେଖା ହୋଇଛି, ଏତାନ୍ୟନାଂସି ସର୍ବାଣି ଯଥୋକ୍ତାନି ପୃଥକ୍ ପୃଥକ୍ ଜୈର୍ଜୈର୍ବ୍ରତୈରପୋହ୍ୟନ୍ତେ ତାନି ସମ୍ୟକ୍ ବିବୋଧତ। ଏହି ସବୁ ଏହା ପୂର୍ବରୁ କୁହାଯାଇଛି, ଯୌଭୟଂ ମୈଥୁନଂ ପୁଂସି ଜାତି ଭ୍ରଂଶ କରଂ ସ୍ମୃତଂ। ଜିହ୍ୱା ମୈଥୁନ କରିବା ବା ଅନ୍ନେଚୁରାଲ, ଏନି ଅନ୍ନେଚୁରାଲ ସେକ୍ସ, ଯେକୌଣସି ପ୍ରକାର ଅନ୍ନେଚୁରାଲ ସେକ୍ସ, ପଶୁ ସହିତ ହଉ, ପୁରୁଷ ପୁରୁଷ ସହିତ ହଉ, ମୁଖ ମୈଥୁନ ହଉ ବା ଯାହା କିଛି ଯେଉଁଟା ନେଚୁରାଲ ନୁହେଁ, ପେନାଇଲ୍ ଭାଜାଇନାଲ ସେକ୍ସ ଯେଉଁଟା ନୁହେଁ, ତାହା ସମ୍ପୂର୍ଣ୍ଣ ଭାବରେ ପାପ ବୋଲି ଆମର କନଷ୍ଟିଟ୍ୟୁସନ ସେତେବେଳେ ଘୋଷଣା କରିଛି।
ଗୋଟେ ସବୁଠୁ ବଡ଼ ଯୁକ୍ତି ବର୍ତ୍ତମାନ ଆସୁଛି ସମୟର ପରିବର୍ତ୍ତନ ସହିତ।
ଆମକୁ ନା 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 ନା, ପରିବର୍ତ୍ତନ କଥା ମୁଁ ଆସୁଛି। ସେ ଯେ ଆମେ ଯେ କହୁଛୁ ବ୍ରିଟିଶ ମାନେ ଏଇଟା ଆମ ଉପରକୁ ଲଦି ଦେଲେ, ସେ କଥା ନୁହେଁ। ହଜାର ହଜାର ବର୍ଷ ପୂର୍ବରୁ ଏଇଟା ପାପ ବୋଲି ଧରାଯାଇଛି ଏବଂ ପାପ ଅପେକ୍ଷା ଅପରାଧଟା ହେଲା ଛୋଟ। ପାପ ଅପରାଧ ତ ଜଣେ କରିକି ଦଣ୍ଡ ନ ପାଇପାରେ, କିନ୍ତୁ ପାପ କରିକି କେହି ଦଣ୍ଡ ନ ପାଇ ରହିବନି, ପ୍ରକୃତି ତାହାକୁ ଦଣ୍ଡ ନିଶ୍ଚୟ ଦବ। ତେଣୁ ଏହି ଯେଉଁ ପାପ, ଏଇ ପାପକୁ ଆମେ କେହି କରିବା ଉଚିତ ନୁହେଁ। ଇଂରେଜମାନେ କଲେ ବା ଭାରତୀୟମାନେ କଲେ ତାହା ସେଥିରେ କିଛି ଯାଏ ଆସେ ନାହିଁ। ଏହା ଗୋଟିଏ ପାପ, ତେଣୁ ଏହା ଦଣ୍ଡନୀୟ ଅଟେ। ଆଉ ଆମକୁ ଯଦି ସମାଜ ନ ଦେବ, ଦଣ୍ଡ ନ ଦେବ, ଆମକୁ ଯଦି ରାଜଦଣ୍ଡ ନ ମିଳିଲା, ଆମକୁ ପ୍ରକୃତି ନିଶ୍ଚୟ ଭାବରେ ଦଣ୍ଡିତ କରିବ। ତେଣୁ ସୁପ୍ରିମକୋର୍ଟ ଯାହା କହିଛନ୍ତି ବର୍ତ୍ତମାନ ଆମେ ସେଥିରେ ସମସ୍ତେ ଏକମତ ହେବା ଉଚିତ। ଆମେ ନିଜର ଧର୍ମ, ନିଜର ସଂସ୍କୃତି, ନିଜର ଦେଶ, ନିଜର ସଭ୍ୟତାକୁ ଜାଣିବା ଦରକାର। ତେଣୁ ଆମେ ସେଇ ଦୃଷ୍ଟିରୁ ବର୍ତ୍ତମାନ ସୁପ୍ରିମକୋର୍ଟକୁ ଆମେ ଅଭିନନ୍ଦନ କରୁଛୁ ଯେ ଆମର ସଂସ୍କୃତି ସଭ୍ୟତାକୁ ସେ ବଜାୟ ରଖିଛନ୍ତି।
ଆପଣ ଯଦି ଦେଖିବେ, ସୁପ୍ରିମକୋର୍ଟ ୟା ଆଗରୁ ବହୁତ ପ୍ରୋଆକ୍ଟିଭ ହେଇଛି ଏବଂ ବହୁତ ନିର୍ଦ୍ଦେଶ ବି ଦେଇଛି। ଏ ପ୍ରସଙ୍ଗରେ ମଧ୍ୟ ସେ ସରକାରଙ୍କୁ ନିର୍ଦ୍ଦେଶ ବି ଦେଇପାରିଥାନ୍ତା, କିନ୍ତୁ instead of giving any direction ସେ କହୁଛନ୍ତି Parliament is the right platform ଯିଏକି ଆଇନ ପ୍ରଣୟନ କରିବ। କିନ୍ତୁ ସେଭଳି ସେ ନିଶ୍ଚୟ ଛାଡ଼ି ଦେଇଛି, ପାର୍ଲାମେଣ୍ଟ ଉପରେ ବଲ୍କୁ ଛାଡ଼ି ଦେଇଛନ୍ତି ସୁପ୍ରିମକୋର୍ଟ।
ପାରନ୍ତି ବୋଲି ମୋ ପାଖରେ ସେଇ ପୁରା ସମ୍ପୂର୍ଣ୍ଣ ଜଜମେଣ୍ଟଟା ଅଛି, ଏବେ ଆପଣ ଚାହିଁଲେ ମୁଁ ଦେଖେଇଦେବି। ସେ ଲେଖିছে, ସେଥିରେ ଲେଖା ହେଇଛି ପାର୍ଲାମେଣ୍ଟ ଯଦି ଚାହିଁବ ସେ ଆଇନ କରିଦେଇପାରେ, କିନ୍ତୁ ବର୍ତ୍ତମାନ ଏଜ୍ ଅନ୍ ଡେଟ୍ ଏଭଳି କୌଣସି କାର୍ଯ୍ୟକୁ ଆମେ ଆମର ସମାଜ ଗ୍ରହଣ କରିବ ନାହିଁ, ଆମେ ଗ୍ରହଣ କରିବୁ ନାହିଁ। ଏବଂ କୋର୍ଟରେ ଏସବୁ ଜିନିଷ ଡିସାଇଡ୍ ହେବା କଥା ନୁହେଁ, ଏହାକୁ ସମାଜ ଡିସାଇଡ୍ କରିବ ଯେ ଆମ ସମାଜ ପାଇଁ କୋଉଟା।
ଠିକ ଅଛି ମ୍ୟାଡ଼ାମ, ମୁଁ ଏବେ ପ୍ରତାପ ବାବୁଙ୍କ ପାଖକୁ ଆସିବି। ଆପଣଙ୍କ ସୁପ୍ରିମକୋର୍ଟର ଏଇ ଯେଉଁ ରାୟ ପରେ ହାଇକୋର୍ଟର ରାୟ ଥିଲା, ତାପରେ ସୁପ୍ରିମକୋର୍ଟର ରାୟ ଆସିଲା ଏବଂ ବଲ୍ is in parliament. ବର୍ତ୍ତମାନ ସଂସଦକୁ ଛାଡ଼ି ଦିଆଗଲା, ଆଇନ ତିଆରି କର, ଯାହା କରିବା କଥା କର। ଏବଂ ଆପଣ ଦେଖିବେ କେନ୍ଦ୍ର ସରକାରରେ ମଧ୍ୟ ଦ୍ୱିମତ ରହିଛି। ଜଣେ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଉ ଜଣେ ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି।
ଆଇନ କେନ୍ଦ୍ରକୁ କୁହା ହେଇନାହିଁ, କେନ୍ଦ୍ରକୁ କୁହା ହେଇନାହିଁ
ସେ ନେଇକି ଆପଣ କ'ଣ ବର୍ତ୍ତମାନ ଆପଣ ନିଜେ ଭାବୁଛନ୍ତି, କେତେ ଯୁକ୍ତିଯୁକ୍ତ ଏ ସୁପ୍ରିମକୋର୍ଟର ନ୍ୟାୟ?
ନାଇଁ, ସୁପ୍ରିମକୋର୍ଟ ପ୍ରଥମ ଯେଉଁ ହାଇକୋର୍ଟ ଦେଇଥିଲା ରାୟ, ଏଇଟା ଯଥାର୍ଥ ଥିଲା। କାହିଁକିନା ହାଇକୋର୍ଟ ସେ ମୂର୍ଖ ନୁହେଁ ଯେ ଏମିତି ତା ମନ ଇଚ୍ଛା ରାୟଟା ଦେଇଦେଲା। ହାଇକୋର୍ଟ ଯେଉଁ ରାୟ ଦେଇଥିଲା ପୁଣି ସପକ୍ଷରେ ଦେଇଥିଲା ନା ନାଇଁ? ହାଇକୋର୍ଟ ରାୟ ଦେଲା ପରେ ପୁଣି ସେ କେସ୍ ଚାଲିଲା 4 ବର୍ଷ 5 ବର୍ଷ ଚାଲିଲା କେସ୍। ତାପରେ ସୁପ୍ରିମକୋର୍ଟ ଏବେ ସେ ରାୟଟାକୁ ଖଣ୍ଡନ କରିଛି ବା ମନା କରିଛି ଯେ ଏ ରାୟଟା ଠିକ୍ ନୁହେଁ ବୋଲି। କିନ୍ତୁ ତା ମଧ୍ୟ ସୁପ୍ରିମକୋର୍ଟ କହିଛି ଏଇଟା ପାର୍ଲାମେଣ୍ଟରେ ପାସ୍ ହେବା ଦରକାର। ଯଦି ପାର୍ଲାମେଣ୍ଟ ଚାହିଁବ ପାସ୍ କରିବା ପାଇଁକା, ଯଦି ପାର୍ଲାମେଣ୍ଟ ଚାହିଁବ ପାସ୍ କରିବା ପାଇଁକା,
ପାସ୍ ହେବା ଦରକାର ବୋଲି ନାହିଁ। ପାର୍ଲାମେଣ୍ଟ ଚାହିଁଲେ ନା ନା ପାର୍ଲାମେଣ୍ଟ ନା ପାସ୍ ହେବା ଦରକାର ବୋଲି କହିବା ଅଲଗା କଥା, ଏବଂ ପାର୍ଲାମେଣ୍ଟ ଯଦି ଇଚ୍ଛା କରେ, ପାର୍ଲାମେଣ୍ଟ ଯଦି
ଶୁଣନ୍ତୁ, ପାର୍ଲାମେଣ୍ଟ ଯଦି ପାସ୍ କରି, ଶୁଣି ସାରନ୍ତୁ ଆଗେ, ଆପଣ ମୋ କଥା ଶୁଣି ସାରନ୍ତୁ। ଆପଣ କହିଲା ଆମେ କହିଛୁ କି? ଆପଣ ବି ମଧ୍ୟ ବହୁତ କଥା କହିଛନ୍ତି।
ଆପଣ ଭୁଲଟା କହିଲେ
ମନ୍ଦିରର ଉପରେ ଦେଖିବେ ଲେଖା ହେଇଛି, ବିଭିନ୍ନ ପ୍ରକାର ଚିତ୍ର ଅଛି, ସେଟା କ'ଣ ପ୍ରାକୃତିକ ଆଗରୁ ନୁହେଁ?
ସେ ନା ନା ଆପଣ
ସେଟା କ'ଣ ଏବେ ତିଆରି ହେଇଛି? ମନ୍ଦିରର ଆପଣ କୋଣାର୍କ ମନ୍ଦିର ଯିବେ, ଆପଣ ଲିଙ୍ଗରାଜ, ଯେକୌଣସି ମନ୍ଦିର ଯାଆନ୍ତୁ, ସେଠି ବିଭିନ୍ନ ପ୍ରକାର ଯୋଉ ଅଶ୍ଳୀଳ ଚିତ୍ର ତିଆରି ହେଇଛି, ସେଟାକୁ ଆମେ ଆଜି ତିଆରି କରିଦେଲୁ?
ଜିନିଷଟା ଆପଣ ଗୋଟେ ଦରକାର ବୋଲି କୋଉଠି
ଜମାନା ସେଇଟା ଆପଣ ଜମା କରନ୍ତୁନି।
ମୁଁ ଏବେ ସୁଧାଂଶୁ ବାବୁଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ସମୟ ପରିବର୍ତ୍ତନ ହେଉଛି।
ଯୋଉ ଆପଣ ଯେମିତି କହୁଛନ୍ତି ଅଧିକାର ଅଛି ଆପଣଙ୍କର କହିବାରେ, ଆମର ବି ଅଧିକାର ଅଛି।
ଆପଣ ଯେତେବେଳେ କହୁଥିଲେ ସେତେବେଳେ ସେକ୍ସର ଗୋଟେ ମିନିଂ ଥିଲା ଅଲଗା। ସେତେବେଳେ ଯୌନ ସମ୍ଭୋଗ କଥା କହିଲେ ଆମେ କହୁଥିଲେ ରିପ୍ରଡକ୍ସନ୍। ଏବେ ଆପଣ ଦେଖିବେ ଯେ ଟାଇମ୍ ଚେଞ୍ଜ ହେବା ସହିତ ଆପଣଙ୍କର ମାନସିକ ସ୍ଥିତି ବଦଳିଛି ଏବଂ ଆପଣଙ୍କର ଆବଶ୍ୟକତା ବି ଚେଞ୍ଜ ହେଇଛି। ସେ ଦୃଷ୍ଟିରୁ ଆପଣ କ'ଣ କହିବେ ଏଭଳି ରାୟକୁ?
ନାଇଁ, ଭାରତୀୟ ସଂସ୍କୃତି ପରମ୍ପରାକୁ ଧରିକି ଯଦି ଚାଲିବା, ଏହା ନିଶ୍ଚିତ ଭାବରେ ପ୍ରକୃତିର ପରିପନ୍ଥୀ, ଏହା ବିକୃତିର ଆଖ୍ୟାୟିତ ହୋଇପାରିବ। ମଣିଷ ସମାଜରେ ରହିକି ଯାହା ପଶୁ ପାଇଁ ପ୍ରକୃତି, ତାହା ଆମ ପାଇଁ ବିକୃତି। ଶ୍ୱାନଟିଏ ତାର ଓପନ୍ ସେକ୍ସ ଅଛି, ତା ପାଇଁ କେହି କିଛି କହୁନାହାନ୍ତି, କିନ୍ତୁ ସେଇ କାମ ଯଦି ମଣିଷ କରିବ ତାହେଲେ ତା ପାଇଁ ସେଠି ବିକୃତି। ତେଣୁ ବିକୃତି ଆଉ ପ୍ରକୃତି ଭିତରେ ପ୍ରଭେଦକୁ ଆମେ ବୁଝିବା। ଆମେ ଯେଉଁ ସଂସ୍କୃତି ଯେଉଁ ପରମ୍ପରା ଦେଇ ଗତି କରୁଛେ, ହଠାତ୍ ପାଶ୍ଚାତ୍ୟ ଦେଶର ସଂସ୍କୃତିକୁ ଆଣିକି ଆମ ଦେଶରେ ଲଦିଦେବା ଏବଂ ତଥାକଥିତ ମୁଷ୍ଟିମେୟ ଲୋକଙ୍କର କିଛି ତାଙ୍କ ସ୍ୱରକୁ ସାମ୍ବିଧାନିକ ସ୍ୱୀକୃତି ଦେବା ଏବଂ ତା ପାଇଁ ଯଥାର୍ଥରେ କିଛି ଯୁକ୍ତି ଉପସ୍ଥାପନ କରିବା, ଏହା ଆଦୌ ଗ୍ରହଣୀୟ ନୁହେଁ। ଏହା ଚର୍ଚ୍ଚା କରାଯାଇପାରେ, ନିଷ୍କର୍ଷ ବାହାର କରାଯାଇପାରେ, କିନ୍ତୁ ଯାହା ଯଥାର୍ଥ, ଯାହା ଭାରତୀୟ ସଂସ୍କୃତିର ଅନୁକୂଳ, ତାକୁ ଆମେ ସ୍ୱୀକାର କରିବା ଉଚିତ। ଖାଲି ଅଯଥାର୍ଥ ଭାବରେ ଅନ୍ୟାୟ ଭାବରେ କିଛି ଚର୍ଚ୍ଚା କରି ଉଚ୍ଚସ୍ୱରରେ କହିଦେଲେ ଯେ ଅନ୍ୟାୟକୁ ନ୍ୟାୟ, ଯଥାର୍ଥକୁ ଅଯଥାର୍ଥ ଭାବରେ ପ୍ରତିପାଦିତ କରିଦେବା, ଏହା ଉଦ୍ଦେଶ୍ୟ ନୁହେଁ। ମୁଁ ଏଠି ଗୋଟିଏ କଥା କହିବି, ଅଶାନ୍ତ ମନରେ ଅସ୍ୱାଭାବିକ ପ୍ରକ୍ରିୟାର ଜନ୍ମ ହୁଏ। ଆମେ ସେ ପର୍ଯ୍ୟନ୍ତ ଯାଉନେ। ଯେତେବେଳେ ମଣିଷର ମନ ଅଶାନ୍ତ ଅଛି, ସେତିକି ବେଳେ ତା ଭିତରେ ଅପ୍ରାକୃତିକ ଏବଂ ଅସ୍ୱାଭାବିକ କଥା ଗୁଡ଼ିକ ଜନ୍ମ ହୁଏ। ଆମେ ଯଦି ସେଇ ମାନସିକତା ପର୍ଯ୍ୟନ୍ତ ପହଞ୍ଚିବା ଏବଂ ସେ ମାନସିକତାର ନିରାକରଣ ଯଦି କରିପାରିବା, ତାହେଲେ ଆମେ ଆରମ୍ଭରୁ ମୂଳୋତ୍ପାଟନ କରିପାରିବା। ତେଣୁ ଅନ୍ତିମ କଥା ହେଉଛି, ଯେଉଁଠୁ ଆରମ୍ଭ, ଯେଉଁଠି ମୂଳ, ସେ ପର୍ଯ୍ୟନ୍ତ ଯିବା ଏବଂ ସେ ମାନସିକତାର ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା। ଅଯଥା ଯୁକ୍ତି ତର୍କ କରି କିଛି
ନାଇଁ, ମୋର ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଗୋଟେ ସାଧାରଣ ନାଗରିକ ଯିଏକି ଚାହୁଁଛି ମୋର ଇଚ୍ଛା ହେଉଛି ମୁଁ ସମଲିଙ୍ଗୀ ଯୌନ ସମ୍ପର୍କ ରଖିବି, ତାର ହି ହେଜ୍ ଫଣ୍ଡାମେଣ୍ଟାଲ ରାଇଟ୍ସ। ଆପଣ ଯଦି କନଷ୍ଟିଟ୍ୟୁସନ କଥା କହୁଛନ୍ତି, ସମ୍ବିଧାନ କଥା କହୁଛନ୍ତି, ଆପଣ ସତୀକୁ ସମାଜ ଗ୍ରହଣ କରିଥିଲା, ତଥାପି ସ୍ତ୍ରୀ ଲୋକଙ୍କୁ ହତ୍ୟା କରାଯାଉଥିଲା। ଆପଣ ସେତେବେଳେ ଅନଟଚେବିଲିଟିକୁ ସମାଜ ଗ୍ରହଣ କରିଥିଲା, କିନ୍ତୁ କନଷ୍ଟିଟ୍ୟୁସନରେ ପ୍ରୋଭିଜନ ନଥିଲା। କନଷ୍ଟିଟ୍ୟୁସନରେ ପ୍ରୋଭିଜନ ନଥାଇ ବହୁତ କିଛି କରାଯାଇଥିଲା ଆଗରୁ। ସେଭଳି ଦେଖିଥିଲେ ଆପଣ କନଷ୍ଟିଟ୍ୟୁସନରେ ଯାହା ଅଛି ବା ତାକୁ ଫଲୋ କରିବା ପାଇଁ ଏ ଯେଉଁ ବର୍ତ୍ତମାନର ପରିବର୍ତ୍ତିତ ସମୟରେ ତାକୁ ଆଡପ୍ଟ କରିବା କ'ଣ ଉଚିତ ନୁହଁ କି?
ନାଇଁ, ମୁଁ ଯେଉଁ ପୃଷ୍ଠଭୂମିରୁ ଆସିଛି, ମୁଁ ବ୍ୟକ୍ତିଗତ କହୁଛି ଏବଂ ସାମୂହିକ ସ୍ତରରେ ବି ୟାକୁ ନିଆଯାଇପାରେ। ମୁଁ ଯେଉଁ ପରିସ୍ଥିତି ଏବଂ ପୃଷ୍ଠଭୂମିରୁ ଆସିଛି, ମୁଁ ଯାହା ଶୁଣିଛି ତାହା ଶିଖିଛି, ମୁଁ ଯାହା ଦେଖିଛି ତାହା ଶିଖିଛି, ଏକଥାକୁ ଆମେ ସ୍ୱୀକାର କରିବା ଉଚିତ। ତେଣୁ ଯେଉଁ କଥା ଆଜି ଅସ୍ୱାଭାବିକ ଏବଂ ଅପ୍ରାକୃତିକ, ଯାହା ମୁଁ ଶିଖିନି, ମୁଁ ଯାହା ଜାଣିନି ଏବଂ ଯାହା ମୋତେ ବହୁତ ଭାବରେ ସମାଜକୁ ସ୍ଖଳିତ ଆଡ଼କୁ ନେଇଯିବ, ସେ କଥାକୁ ମୁଁ ଆରାମରେ ସ୍ୱୀକୃତି କେମିତି ଦେଇପାରିବି? କିନ୍ତୁ ଏଠି ମୁଁ ଆପଣଙ୍କ କଥାକୁ ବି ଆଗେଇ ନେବାକୁ ଚାହେଁ ଯେ ଯଦି କୌଣସି ଦୁର୍ବଳ ମାନସିକତାରେ ଏଭଳି ଏକ ବିଚାରଧାରା ଜନ୍ମ ନେଉଛି, ସେ ତାଙ୍କର ବ୍ୟକ୍ତିଗତ ଜୀବନ ସହିତ ତାହା ସମ୍ପୃକ୍ତ, ତାକୁ ସାମୂହିକ ଭାବରେ ସମାଜ ଉପରେ ଲଦିଦେବା ଏବଂ ରାଷ୍ଟ୍ରରେ ଗୋଟେ ନୀତି ପ୍ରଣୟନ କରିବା, ଏହା ଆଦୌ ଯଥାର୍ଥ ନୁହେଁ।
ପ୍ରଫେସର ରଥ, ମୁଁ ଏଇଠି କେବଳ ଆପଣଙ୍କୁ ଇଣ୍ଟରଭ୍ୟୁ କରିବି। ଆପଣ ଦେଖନ୍ତୁ, ପରିବର୍ତ୍ତିତ ସମୟ ହେଉଛି, ଯାହା କହିଲେ ଏକ ଅଧିକାରୀ ବାବୁ ଆମର ସୁଧାଂଶୁ ବାବୁ କହୁଛନ୍ତି, କିନ୍ତୁ ଗୋଟେ ଯେତେବେଳେ ନିଡ୍ ଅଫ୍ the hour, ଆମେ ଯେତେବେଳେ କଥା ହେଉଛନ୍ତି ଯେ ସମୟ ପରିବର୍ତ୍ତନ ହେଉଛି, ମାନସିକତା ପରିବର୍ତ୍ତନ ହେଉଛି, ଆପଣଙ୍କର ରିକ୍ୱାରମେଣ୍ଟ ଆବଶ୍ୟକତା ପରିବର୍ତ୍ତନ ହେଉଛି, ସେ ଦୃଷ୍ଟିରୁ ବର୍ତ୍ତମାନର ଏଇ ଯେଉଁ
ଦେଖନ୍ତୁ, ଆମେ ଯୋଉଟା ଦିଆ ହେଇଛି 377 ଧାରାକୁ ସମସ୍ତେ ପଢ଼ିବା ଉଚିତ ଏବଂ କିଏ କ'ଣ କହୁଛି ତାକୁ ହିଁ ଦେଖନ୍ତୁ। ଯେମିତିଆ ତେଜପାଲକୁ ଗୋଟେ SMS ମାଧ୍ୟମରେ ମଧ୍ୟ ଗିରଫ କରି ନିଆଗଲା, ଯୋଉ ଦୁଷ୍କର୍ମଟି ସେ କଲେ ତାହା ଯେହେତୁ ଗୋଟେ ବଡ଼ ଦଣ୍ଡନୀୟ ଅପରାଧ, ବର୍ତ୍ତମାନ ଏଇ ଯୋଉ ଦୁଷ୍କର୍ମଟି କଲେ ଏଇଟା ସବୁଠୁ ବଡ଼ ସାଂଘାତିକ ଅପରାଧ, କାହିଁକିନା ଲାଇଫ ଇମ୍ପ୍ରିଜନମେଣ୍ଟ 376 ଧାରାରେ ରେପ୍ କରୁଛ ଗୋଟେ ଇଚ୍ଛା ବିରୁଦ୍ଧରେ କରିକିରି ଯେଉଁଭଳି ବିଭତ୍ସ ଭାବରେ ସ୍ତ୍ରୀ ଲୋକମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ସେଥିରେ ଆପଣଙ୍କୁ ଜମା 7 ବର୍ଷ ଜେଲ ଦଣ୍ଡ। କିନ୍ତୁ ଯଦି ଗୋଟେ ପୁରୁଷ ଆଉ ଗୋଟେ ପୁରୁଷ ସହିତ ଯୌନ ସମ୍ପର୍କ ଥରୁଟିଏ ବି ରଖିଦେଲା, କୌଣସି ମତେ ତା ବୟସ କ'ଣ କିଛି କୁହାଯାଉନି, ଥରେ ହେଇଗଲା, ସେଇଟା କ'ଣ ଏଡ଼େ ବଡ଼ ସାଂଘାତିକ ଅପରାଧ, ସମାଜ ଗଳି ପଡ଼ିବ, ତାକୁ ନେଇକିରି ଆମେ ଲାଇଫ ଇମ୍ପ୍ରିଜନମେଣ୍ଟ ଦବୁ, ଏଗୁଡ଼ା ଭ୍ୟାଣ୍ଡାଲ
ତେଣୁ ଆପଣ କହିବା କଥା ଯୋଉ ଜଘନ୍ୟ ଅପରାଧ, ରେପ୍ ଭଳି ଅପରାଧରେ ଯେତିକି ଦଣ୍ଡବିଧାନ ଅଛି ତାଠୁ ଯଥେଷ୍ଟ ଅଧିକା ଅଛି ଏଥିରେ।
ସମ୍ପର୍କ ନାହିଁ। ଏବଂ ଏଇଟା ପ୍ରମାଣ କେମିତି କରିବ କିଏ? କିଏ ପ୍ରମାଣ କରିବ? ଯେଉଁମାନେ ତଥା ସମଲିଙ୍ଗୀ ସମଲିଙ୍ଗୀ କହୁଛନ୍ତି, ଯଦି ସେଇ ଆଇନକୁ ଦେଖିବେ ଝିଅ ସହିତ ଝିଅ ସମ୍ପର୍କ ଏଥିରେ ଆସିବ ନାହିଁ, କାରଣ ଏଥିରେ ପେନିଟ୍ରେସନ ନାହିଁ, ଏଇଟା କେବଳ ମେଲ୍ ସହିତ ମେଲ୍, ସେଇମାନଙ୍କ କଥା କହୁଛ। ମେଲ୍ ସହିତ ଯଦି ପ୍ରଶ୍ନ ହେଲା, ଯଦି ଗୋଟେ ପୁରୁଷ ସ୍ତ୍ରୀ ଭଲ ପାଉଛନ୍ତି ପରସ୍ପର, ବାହା ହେଇଛନ୍ତି, କିନ୍ତୁ ତଥାକଥିତ ଯୌନ ସମ୍ପର୍କ, ମନୁ କହିଥିବା ଯୌନ ସମ୍ପର୍କ ତାଙ୍କ ଭିତରେ ସମ୍ପର୍କ ନୁହଁ, ତାହେଲେ ସେ ପରସ୍ପରକୁ ସୁଖ ଦେବା ପାଇଁକି ଯଦି କିଛି ପ୍ରକ୍ରିୟା ଅବଲମ୍ବନ କଲେ ସୁପ୍ରିମକୋର୍ଟ କିଏ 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 କାରଣ ଅଧିକାର ଅଛି ତାଙ୍କର କହିବା ପାଇଁ? ସେଟା ମୋ ଘର ଭିତର କଥା, କାହାର ବି ସେଥିରେ ମୁଣ୍ଡ ଖେଳିବାର ନାହିଁ। କିନ୍ତୁ ଏ ଧାରା 377 ମୋ ଘର ଭିତରେ ଟିଭି ପୁରେଇ ଦେଲା, ଚିନ୍ତା କରି ଦେଖନ୍ତୁ।
ଠିକ ଅଛି ପ୍ରତାପ ବାବୁ, ଆମେ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଦେଖିବା ସମଲିଙ୍ଗୀ ଯୌନ ସମ୍ପର୍କ ଭାରତୀୟ ପରମ୍ପରା ଏବଂ ଧର୍ମର କି ପରିପନ୍ଥୀ, କିଭଳି ଭାବରେ ପରିପନ୍ଥୀ, ସେ ସମ୍ପର୍କରେ ଆଲୋଚନା କରିବା। ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ସମଲିଙ୍ଗୀ ଯୌନ ସମ୍ପର୍କ ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଏବଂ ତା ପରବର୍ତ୍ତୀ ପର୍ଯ୍ୟାଲୋଚନା। ସବୁଠୁ ବଡ଼ ଯୁକ୍ତି ଆସୁଛି ସମଲିଙ୍ଗୀ ଯୌନ ସମ୍ପର୍କ ଆମର ଭାରତୀୟ ପରମ୍ପରା, ଆମର ରୀତିନୀତିକୁ ବିରୋଧ କରୁଛି। ତେଣୁ ଏ ସମ୍ପର୍କରେ ଆମେ ଅଧିକ ଜାଣିବା, ସୁଧାଂଶୁଙ୍କର ମତ ଆମେ ପ୍ରଥମେ ଜାଣିନେବା, ତାପରେ ଆମ ଅଡ଼ିଏନ୍ସଙ୍କର ମତ ଜାଣିବା।
ଏ ଦେଶ ହେଉଛି ଋଷି ପରମ୍ପରାର ଦେଶ ଏବଂ ଭାରତ ଏଭଳି ଏକ ଭୂମି ଯେଉଁଠି କେବଳ ସାରା ପୃଥିବୀରେ ଦେବଭୂମି ବୋଲି କୁହାଯାଏ ଏବଂ ସେଇ ଦେବଭୂମିର ଆମେ ହେଉଛନ୍ତି ସୌଭାଗ୍ୟଶାଳୀ ନାଗରିକ। ଆମେ ସେ କଥାକୁ ଭୁଲିବା ନାହିଁ। ଆଜି ତୁରନ୍ତ ବିଜୁଳି ଭଳି ଝଟକୁଥିବା ପାଶ୍ଚାତ୍ୟ ସଭ୍ୟତାକୁ ଅନ୍ଧ ଅନୁକରଣ, ଅନୁକରଣ ତ ନୁହେଁ ହନୁକରଣ କରି ତାକୁ ଯଥାର୍ଥରେ ପ୍ରତିପାଦିତ କରିବା, ଅନ୍ୟମାନଙ୍କ ଉପରେ ଲଦିଦେବା କେତେ ଦୂର ଯେ ଯୁକ୍ତିଯୁକ୍ତ ତାହା ଏ ମଞ୍ଚ ବିଚାର କରୁ। ମୋ କହିବା ଉଦ୍ଦେଶ୍ୟ ହେଉଛି, ଯଦି ଯୋଗ ଦ୍ୱାରା, ପ୍ରାଣାୟାମ ଦ୍ୱାରା ଜଣେ ବ୍ୟକ୍ତିର ମାନସିକତାରେ ପରିବର୍ତ୍ତନ ଅଣାଯାଇପାରେ, ଏଭଳି ଉଚ୍ଛୃଙ୍ଖଳତା ଏବଂ କୁତ୍ସିତ ଭାବନା ଆଦୌ ଆସିବ ନାହିଁ। ଆମେ ସେ ପର୍ଯ୍ୟନ୍ତ ଯାଉନେ, ଆମେ ଯେଉଁ ଘଟଣା ଘଟିଯାଇଛି ତାକୁ ଆଲୋଚନା କରୁଛେ ଏବଂ ରିମେଡି ଅଧାରୁ ଖୋଜୁଛେ, ଆମେ ସମାଧାନ ଅଧା ବାଟରୁ ଖୋଜୁଛେ। ଯେଉଁ ମାନସିକତାରେ ଏଭଳି ବିଷୟ ଆସୁଛି, ସେ ମାନସିକତାକୁ ଯଦି ଆମେ ଷ୍ଟଡି କରିବା, ସେଇ ଲେଭେଲରେ ଯଦି କାଉନସିଲିଂ ହେବ ଏବଂ ସେଇଠୁ ଯଦି ନିରାକରଣ ସମାଧାନର ପନ୍ଥା ଆମେ ଖୋଜିବା, ଅବଶ୍ୟ ଆମେ ପାଇଯିବା।
ଏଇଠି ଗୋଟେ କଥା ଆସୁଛି ପ୍ରଫେସର ରଥ, ଯେ ଆପଣ ଦେଖିବେ ମନ୍ଦିର, ଓଡ଼ିଶାର ବିଭିନ୍ନ ମନ୍ଦିରକୁ ଯିବେ, ଯେଉଁ ଚିତ୍ର ଆପଣଙ୍କ ଟିକେ ଆଗରୁ କହୁଥିଲେ, ଯେଉଁ ଚିତ୍ର ଆପଣ ଦେଖୁଥିଲେ, ଯେଉଁ କଳାକୃତି ଅଛି ତାକୁ ଦେଖୁଛନ୍ତି, ତାର ସେ କ'ଣ, ତାର ଉଦାହରଣଟା କ'ଣ?
ମୁଁ ତ ବୁଝିପାରିନି, ମୁଁ ତ ମନ୍ଦିର ଯାଏନି କି ମୁଁ ମନ୍ଦିର ଗାତ୍ରରେ କ'ଣ ହେଇଛି ଦେଖେନି। ମତେ ବ୍ୟସ୍ତ ଲାଗୁଛି ଆପଣ ମତେ ଏ ପ୍ରଶ୍ନ ପଚାରୁଛନ୍ତି, ସେଠି କାଉନସେଲିଂ କଥା ପଚାରୁଛନ୍ତି। ମତେ କାଉନସେଲିଂ କଥା କୁହନ୍ତୁ। କାଉନସେଲିଂ ସେଇଠି କରାଯାଏ ଯୋଉଠି ନିଜେ କୌଣସି ଭାବରେ ଅସ୍ୱାଭାବିକତାର ସମ୍ମୁଖୀନ ହୁଏ, ସେ ଲୋକର ନିଜର ଆତ୍ମସମ୍ମାନ ବୋଧ ବଢ଼େଇବା ପାଇଁ କାଉନସେଲିଂ କରାଯାଏ ଏବଂ ତାର ନିଜସ୍ୱ ଶକ୍ତିକୁ ବ୍ୟବହାର କରି କରାଯାଏ। କାଉନସେଲିଂ ହୋମୋସେକ୍ସୁଆଲିଟି ବଦଳାଇବା ପାଇଁ କାଉନସେଲିଂ କରାଯାଏନି, କାହିଁକିନା ସେଇଟା ଗୋଟେ ଜଣକର କୋଉ ଭାବର ପରିପ୍ରକାଶ ସେଇଟା ଏପର୍ଯ୍ୟନ୍ତ ଜଣାଯାଇ ନାହିଁ। ଏଇଟା ମନୋବିଜ୍ଞାନ ଦୃଷ୍ଟିରୁ ଆମେ ଦେଖୁ, ଯାହାର ଯୋଉ ପ୍ରକାର ଭାବନା, ଜଣେ ମଣିଷ ପୁରୁଷ ଶରୀର ପାଇ ମଧ୍ୟ ତାର ଚିନ୍ତାଧାରା ଯଦି ସ୍ତ୍ରୀ ଲୋକର, ସେ ଜୀବନ ତମାମ ହା ହୁତାଶରେ ବଞ୍ଚିବାର ବା ତାକୁ ଏଭଳି ଅବସ୍ଥାରେ ବଞ୍ଚିବା ପାଇଁ ଟର୍ଚର କରିବା ପାଇଁ ଅଧିକାର କାହାର ନାହିଁ। ଏ ଭାରତରେ, ଏଇ ଭାରତର ମହାନ ଭାରତରେ ସମସ୍ତଙ୍କର ସାମ୍ବିଧାନିକ ଅଧିକାର ଅଛି ନିଜର ଆତ୍ମସମ୍ମାନ ସହିତ ବଞ୍ଚିବା ଏବଂ ଯାହାଦ୍ୱାରା ମୋର ସମାଜର କୌଣସି ପ୍ରକାର ଆଫେକ୍ଟ ହେଉନାହିଁ, କୌଣସି ପ୍ରକାର ପ୍ରକ୍ରିୟା ପଡ଼ୁନାହିଁ।
ନାଇଁ, ଆପଣ କହିବା ପାଇଁ ଚାହୁଁଛନ୍ତି କି ମୁଁ ଆତ୍ମସମ୍ମାନରେ ବଞ୍ଚିବା ପାଇଁ ଯଦି ଏ ସମାଜ ବିଛିଡ଼ି ଯାଏ, ସମାଜକୁ ଆଫେକ୍ଟ କରେ, ତାହେଲେ ବି ଏଥିରେ ମୁଁ ସେଥିରେ ସନ୍ତୁଷ୍ଟ ରହିବି।
କୋଉ ସମାଜ ଏଠି ମୁଁ ଆଜ୍ଞା ଶୁଣନ୍ତୁ, ଆପଣ ଏଠି ମୁଁ ଯୋଉ ଯୁକ୍ତିଟା କରୁଛି, ଆପଣ ମୋ ଘରେ ମୁଁ କ'ଣ କରୁଛି ସେଇଟା ଆଫେକ୍ଟ କରୁଛି କି? ମୋ ଘରେ କ'ଣ ହେଲା ସେଥିପାଇଁ ଆପଣ ବ୍ୟସ୍ତ ବିବ୍ରତ କାହିଁକି? ସେଇଟା ବା କବାଟ ବନ୍ଦ କରି ହଉଛି, ଆପଣ ଏତେ ବ୍ୟସ୍ତ କାହିଁକି? କବାଟ ବାହାରେ ଯେତକ ଦୁର୍ନୀତି, ଦୁଷ୍କର୍ମ, ଯୋଗ ବିଯୋଗ ନାଁରେ ଯେତକ ଦୁଷ୍କର୍ମ, ବାବା ମାତାଙ୍କ ଦୁଷ୍କର୍ମ, ସବୁ ଅନ୍ୟାୟ ଅନୀତି ହଉଛି, ତା ଉପରେ ଟିକେ ଆଖିଟା ଦିଅନ୍ତୁ। କାହା ପ୍ରାଇଭେଟ ଲାଇଫ, ପର୍ସନାଲ ଲାଇଫରେ କ'ଣ ହଉଛି ଏତେ ଚିନ୍ତିତ କାହିଁକି?
ଠିକ ଅଛି ପ୍ରଫେସର, ମୁଁ ଏଇଠି ଆପଣଙ୍କ ଆମର ଅଡିଏନ୍ସଙ୍କ ପାଖକୁ ଯିବି, କିଭଳି ଭାବରେ ଆମେ ସେମାନେ ଚାହୁଁଛନ୍ତି ଏଟା ହେଉଛି ଆମର ଭାରତୀୟ ପରମ୍ପରାର ପରିପନ୍ଥୀ।
ଏଇଟା ଭାରତୀୟ
ଆପଣଙ୍କୁ ଜାଣନ୍ତୁ
ପରମ୍ପରା କଥା କହୁଛନ୍ତି ସମସ୍ତେ, ପରମ୍ପରା କ'ଣ? ସମସ୍ତେ ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାକୁ ନେଇକି ଚଳିଲେଣି ଆଗକୁ। ତେଣୁ ଆମେ ଯଦି ପରମ୍ପରାକୁ ଧରିବା, ତେଣୁ ଆମେ ଅଗ୍ରଗତି କରିପାରିବା ନାହିଁ। ତେଣୁ ଜଣେ ଜଣଙ୍କ ଆତ୍ମସନ୍ତୋଷ ପାଇଁ ଜଣେ ଜଣେ କାହା ସାଙ୍ଗରେ ନିଜର ସନ୍ତୋଷ ଭାବ କରିପାରୁଛି, ଏହା ଏକ ଆଇନ ଅମାନ୍ୟ ହେଇପାରିବ ନାହିଁ ବୋଲି ମୋ ମତ।
ଇନ୍ଦୁଲତା ମ୍ୟାଡାମ, ମୁଁ ଏଇଠି କହିବି, ଆପଣ ଦେଖନ୍ତୁ ଯୁବଗୋଷ୍ଠୀ ସେ ଚାହୁଁଛନ୍ତି ଆମେ ପରମ୍ପରା ଭିତରେ ବାନ୍ଧି ହେଇକି ରହିବା ପାଇଁ ଚାହୁଁନା।
ନା, ଶୁଣନ୍ତୁ, ନାଇଁ, ସେ କଥା ବି କହୁନାହାନ୍ତି। ମୁଁ କହୁଛି ଶୁଣନ୍ତୁ, ସମାଜ ଭିତରେ ଯେଉଁ ମଣିଷଟି ରୁହେ ସେ ଯାହା ଇଚ୍ଛା କରେ ତାହା କରିପାରିବନି। ସମାଜର ଗୋଟେ ନିୟମ ଅଛି, କାହାରି ରାଇଟ୍, ଆବସଲ୍ୟୁଟ୍ ରାଇଟ୍ କାହାରି ନାହିଁ। ଜଣେ ଚୋର ଯଦି କହିବ ମୋର ଚୋରି କରିବା ମୋର ରାଇଟ୍, ଜଣେ ଅପରାଧୀ କହିବ ମୋର ଅପରାଧ କରିବା ମୋର ରାଇଟ୍, କ୍ରିମିନାଲ କହିବ ମୋର କ୍ରାଇମ୍ କରିବା ମୋର ରାଇଟ୍, ରେପିଷ୍ଟ କାଲି ବାହାରିକି କହିବ ରେପ୍ କରିବା ମୋର ରାଇଟ୍, କାହିଁକି ନା ମୋର ସେ ଝିଅଟାକୁ ଦେଖିକି ମୋର ମନ ଭିତରେ କାମ ଭାବନା ଜାଗ୍ରତ ହେଲା, ମୁଁ କ'ଣ କରିବି?
ହଁ,
ତାହେଲେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ାକ ସବୁ ବଢ଼େଇ ଦିଆଯିବ, right to crime, right to rape, ଏସବୁ ରାଇଟ୍ ଚାଲିବ ବହୁତ।
ୟା ସହିତ ତାର କୌଣସି ସମ୍ପର୍କ ନାହିଁ।
ନାଇଁ ମ୍ୟାଡାମ, ଆପଣ ଏଇଠି
କୌଣସି
ଆପଣ ଜମା
ଗୋଟେ ଆପଣ ଯେହେତୁ
ମତେ କୁହନ୍ତୁ,
ଯୁକ୍ତିଟା କହୁନାହାନ୍ତି,
ଫଣ୍ଡାମେଣ୍ଟାଲ ରାଇଟ୍ କଥା କହୁଛନ୍ତି,
ମତେ ଜଷ୍ଟ କୁହନ୍ତୁ,
ଯୁକ୍ତିଟା କହୁନାହାନ୍ତି।
ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କହୁଛନ୍ତି, constitution କଥା କହୁଛନ୍ତି, ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ଜଣିଏ ଲୋକ ହେଇଥାଇପାରେ, ଆପଣ ଗେ ସେକ୍ସ କୁହନ୍ତୁ, ଆପଣ ସମଲିଙ୍ଗୀ ଯୌନ ସମ୍ପର୍କ ଯିଏ ବି ହଉନ୍ତୁ, ଗୋଟିଏ ଲୋକ ହେଇଥାଇପାରେ, ଆପଣ ଯଦି ସେ ଇଣ୍ଡିଆନ ସିଟିଜେନ ବୋଲି ନିଜକୁ ଭାରତୀୟ ନାଗରିକ ବୋଲି କହୁଛି, ତାହେଲେ ତାର ରାଇଟ୍ସକୁ ପ୍ରୋଟେକ୍ଟ କରିବା ଦାୟିତ୍ୱ ଆମର ସମସ୍ତଙ୍କର ନୁହେଁ କି?
you tell me, ମତେ କୁହନ୍ତୁ। ହଁ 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 ନା ସାର୍, ରାଇଟ୍, ଆମର କନଷ୍ଟିଟ୍ୟୁସନରେ କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତା ଭିତରେ ଅଛି ରାଇଟ୍ ଟୁ ହୋମୋସେକ୍ସୁଆଲିଟି ଅଛି କି? ତାହେଲେ ଆମର right sex and homo
ରାଇଟ୍ ଟୁ ସେକ୍ସ ଆଜ୍ଞା, right to sex ଅଛି, ରାଇଟ୍ ଟୁ ସେକ୍ସ ନାହିଁ। ଆପଣ ସେକ୍ସ କରିପାରିବେନି, ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ।
ଶୁଣନ୍ତୁ, ନା, homosexuality and sex different.
ଆପଣ କୋଉଠି Fundamental right ଅଛି ସେକ୍ସ ପାଇଁ?
Homosexuality ଅଲଗା, ସେକ୍ସ ଅଲଗା।
ସେକ୍ସ ପାଇଁ କୋଉଠି ରାଇଟ୍ ଅଛି?
ରାଇଟ୍ ଟୁ ଇଟିଂ ନାହିଁ, ରାଇଟ୍ ଟୁ ଇଟିଂ ନାହିଁ,
ସେକ୍ସ ପାଇଁ ରାଇଟ୍ ନାହିଁ।
ସ୍ତ୍ରୀ ଯଦି ମନା
ଆପଣ ପଢି ନାହାନ୍ତି କନଷ୍ଟିଟ୍ୟୁସନ,
କିନ୍ତୁ ଆମେ ଖାଉଛେ ନା ନାହିଁ?
କରିବ, ସ୍ୱାମୀ ତାକୁ
ଜମା କୁହନ୍ତୁ ନାହିଁ।
Right to
ସେକ୍ସ କରିପାରିବ ନାହିଁ।
କୋଉଠି ଲେଖା ହେଇନି right to have sex.
eating, right to eating, right to sleeping ନାହିଁ।
ପ୍ରକୃତି ବିରୋଧରେ ଯାଇକି ବିକୃତିକୁ ବିକୃତିର ସହ ଯଦି ତାକୁ ଆମେ ସମାଧାନ ଖୋଜିବା, ବିକୃତି ଆହୁରି ବଢିଯିବ।
ଆଜ୍ଞା, ଆପଣଙ୍କ ପ୍ରକୃତିଟା ହେଲା ଆଉ ଗୋଟେ ଝିଅ ପଛରେ ଯିବା, ଆଉ ଜଣଙ୍କ ପ୍ରକୃତି ଅଲଗା।
ଆମେ ପ୍ରକୃତି ସହିତ ଆମେ ମିଶିବା। ଆଗେ ଜୋରଦାର କହିକି ଅପ୍ରାକୃତିକ ଜିନିଷକୁ ପ୍ରାକୃତିକରେ ରୂପାନ୍ତରିତ କରିବା, ଉଦ୍ଭଟ କନକ୍ଲୁଜନ ଦେବା, ଏହା ଏ ମଞ୍ଚ ବିଚାର କରୁ କେତେ ଯୁକ୍ତିଯୁକ୍ତ? ଏ ଉଦ୍ଭଟ ବିଚାରଧାରା।
ଠିକ ଅଛି, ଆପଣ କୁହନ୍ତୁ। ହଁ,
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଇଛନ୍ତି, ଏଇଟା ଆମର ଭାରତୀୟ ସଂସ୍କୃତି ଓ ପରମ୍ପରା ପାଇଁ ଠିକ୍।
ମୋର ଗୋଟିଏ ପ୍ରଶ୍ନ ଉଠୁଛି, ମୋର ପ୍ରଶ୍ନ ଆସୁଛି ମୋ ମନକୁ, ଯଦି ମୁଁ ଜଣିଏ ଗୋଟେ ଲୋକ ହେଇଥାଏ, ଇଣ୍ଡିଆନ ସିଟିଜେନ ହେଇଛି, ମୋର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ଟୁ ଲିଭ୍, ମୁଁ ମୋ ଷ୍ଟାଇଲରେ ମୁଁ ଯାହା ଚାହିଁବି ମୁଁ ସେଇଭଳି ଭାବରେ ବଞ୍ଚିବା ପାଇଁ ଚାହୁଁଛି, ସେ କିଏ ଦବ ସେଇ
ନାଇଁ, ସେ ବଞ୍ଚନ୍ତୁ, ନାଇଁ, ସିଏ ବଞ୍ଚନ୍ତୁ, କିନ୍ତୁ ତାକୁ ଆଇନ କାହିଁକି, ଆଇନର ଛତା ଖୋଜୁଛନ୍ତି କାହିଁକି?
ଶୁଣନ୍ତୁ ସାର୍, ଯଦି ନିଜ
ଇଏ ଅପ୍ରାକୃତିକ ଜିନିଷ। ଯଦି ଜଣେ ଅଧେ କୋଉଠି କିଏ କ'ଣ କରୁଛନ୍ତି, ସେ ତାଙ୍କ ତାଙ୍କ ଲେବୁଲରେ ଅଛନ୍ତି।
ନା ନା,
ତାକୁ ଆଇନର ଜାମା ପିନ୍ଧେଇ ସମାଜ ଉପରେ ଲଦି ଦେବା, ରାଷ୍ଟ୍ରର ନୀତି ପ୍ରଣୟନ କରିବା, ଇଏ କେତେ ଦୂର ଯଥାର୍ଥ? ତାକୁ ବିଚାର କରାଯାଉ, ତାକୁ ବିଚାର କରାଯାଉ।
ନାଇଁ ସାର୍, କିଏ କ'ଣ କରୁଛି ସାର୍ ଅଲଗା କଥା, କିନ୍ତୁ ଅନ୍ୟ ସମାଜକୁ ପ୍ରଭାବିତ ନ କରୁ, ଏମିତି କିଛି କରନ୍ତୁ
ଆଉ କିଏ?
ସାର୍, ଟିକେ ଏଠି ଯୋଉ ସମସ୍ତେ ପରମ୍ପରା ସଂସ୍କୃତି କହିକି ଉଠି ଚାଲିଛନ୍ତି, ମୁଁ ଆଜି ଆପଣ ଏଠି ଯୋଉ ଯେତେ ଜଣ ଅଛନ୍ତି ପଚାରୁଛି, କେତେ ଜଣ ସଂସ୍କୃତି ଓ ପରମ୍ପରାକୁ ନେଇକି ଚାଲୁଛନ୍ତି?
ସମାଜକୁ ପ୍ରଭାବିତ ନ କରନ୍ତୁ।
377 ଆର୍ଟିକଲରେ କ'ଣ ଲେଖା ହେଇଛି ତାକୁ ପଢ଼ନ୍ତୁ, ଜାଣନ୍ତୁ, ତାପରେ କୁହନ୍ତୁ। ଆରେ ସେମାନେ ଏଟା ପ୍ରାକ୍ଟିସ୍ ନୁହଁ, ଚାଇଲ୍ଡହୁଡ୍ ବର୍ଥ, ଏଟା ଜନ୍ମରୁ ତାଙ୍କର ସେମିତି ଅଛି। ସେମାନେ ତା ବୋଲି ଏଟା ତ ନୁହେଁ କି ସମାଜରେ ସେମାନେ ସ୍ୱାଧୀନତା ଭାବରେ ନିଜକୁ ଜୀବନଯାପନ କରିପାରିବେ ନାହିଁ, ତାଙ୍କର କିଛି ଅଧିକାର ନାହିଁ। କାହାର ପର୍ସନାଲ ଲାଇଫରେ କିଏ କ'ଣ କରୁଛି ତାକୁ ନେଇକି ଏଟା ଗୋଟେ ଯୋଉ ଅପରାଧ କୁହାହଉଛି, ଆଜୀବନ କାରାଦଣ୍ଡ ଦିଆଯିବ ବୋଲି କୁହାହଉଛି, ସେଟା ଠିକ କୌଣସି ମତରେ ନୁହେଁ।
377 ଧାରା କ'ଣ ଲେଖା ହେଇଛି ଆଗ ପଢନ୍ତୁ। ସେ ଭଉଣୀଟି, ସାନ ଭଉଣୀଟି କହିଲେ, ଏଠି ଡକ୍ଟର ପ୍ରତାପ ରଥ କହୁଛନ୍ତି, ଆମେ ସମସ୍ତେ ପଢିକି ଆସିଛୁ। ଖାଲି ଯେ ପ୍ରତାପ ରଥ ପଢିକି ଆସିଛନ୍ତି, ପ୍ରଫେସର ବାଣୀବିହାର ତା ନୁହେଁ, କିନ୍ତୁ ସେଠି କୁତ୍ସିତ ଭାବନା ଏବଂ ବିକୃତି ମାନସିକତା ଝଲକ ପାଉଛି।
କହିଛନ୍ତି, ସେଥିରେ ଭାରତ ଧର୍ମ କଥା ଲେଖା ହେଇନାହିଁ, ସେଇଟା ଭାରତୀୟ ଧର୍ମ କଥା ଲେଖା ହେଇନାହିଁ, ଭାରତ କଥା ଲେଖାଯାଇ ନାହିଁ।
ସେ କଥା ଆପଣ ବୁଝୁନାହାନ୍ତି କାହିଁକି? ବର୍ତ୍ତମାନ ଯଦି ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ବିଷୟରେ କହୁଛି, ତାକୁ ଚର୍ଚ୍ଚା କରାଯାଇପାରେ, ଲଦା ଯାଇ ନପାରେ।
ହାଇକୋର୍ଟ ମଧ୍ୟ ତାକୁ ରାୟ ଦେଇଥିଲା। ସେଇ 377ରେ ହାଇକୋର୍ଟ ମଧ୍ୟ ରାୟ ଦେଇଥିଲା ଏବଂ ସେଇଟାକୁ ସୁପ୍ରିମକୋର୍ଟ କଣ କରିଛି, ମଧ୍ୟ ଚ୍ୟାଲେଞ୍ଜ ତାକୁ ବର୍ତ୍ତମାନ।
ସଂସ୍କୃତି ପରମ୍ପରାକୁ ଯଦି ଛାଡ଼ିଦେବ, ମ୍ୟାକଲେ ଶିକ୍ଷା ବ୍ୟବସ୍ଥା ଆମକୁ କରେଇଦେଲା, ଆମ ସ୍ୱଭାବରେ, ଆମ ଆଚରଣରେ ଆମକୁ ଇଂରେଜ କରେଇ ଦେଇଛି। ଯୋଉ କଥା ସେ କହୁଥିଲେ ଯେ ପ୍ୟାଣ୍ଟ ପିନ୍ଧେଇ ଦେଲା, ମ୍ୟାକଲେଙ୍କର ଶିକ୍ଷା ବ୍ୟବସ୍ଥା ଥିଲା ପ୍ୟାଣ୍ଟ ପିନ୍ଧିବା।
ଆପଣ ନିଜେ ବି ପିନ୍ଧିଛନ୍ତି ପ୍ୟାଣ୍ଟ।
ମୁଁ ସାରିବି କଥାକୁ।
ଏଇଠି ଗୋଟେ ପ୍ରଶ୍ନ ଆସୁଛି, ମୁଁ ଯୋଉଥିରେ କମ୍ଫର୍ଟେବଲ, ମୁଁ ଯୋଉଥିରେ ନିଜକୁ ଭଲ ଭାବୁଛି, ମୁଁ ମୋତେ କମ୍ଫର୍ଟେବଲ ଲାଗୁଛି, ମୁଁ ସେମିତିଆ ପରିଧାନ ପିନ୍ଧୁଛି।
ଦୟାନିଧି ସାର୍, ମତେ ଭଲ ଲାଗୁଛି ନଗ୍ନ ରୂପରେ ରାସ୍ତାରେ ବୁଲିବା, କାଲି ନିୟମ କରିଦେବା।
ନା, ସେଇଟା ହଉଛି ବ୍ୟତିକ୍ରମ, ସେଇଟା ହଉଛି ବ୍ୟତିକ୍ରମ।
ନାଇଁ, ସେଇଟା ନୁହଁ, ସେଇଟା ଏକା ନାଇଁ, ବ୍ୟତିକ୍ରମ ନୁହେଁ, ଏଇଟା ବି ବ୍ୟତିକ୍ରମ, ସେଟା ବୁଝିବା।
ଆଜ୍ଞା, ନାଗାମାନେ ହିଁ ନଗ୍ନ ରୂପରେ ବୁଲୁଛନ୍ତି।
କାଲି ଅର୍ଦ୍ଧନଗ୍ନ ହେଇ ଆମେ କ୍ୟୁବାରେ ବୁଲୁଛନ୍ତି, ସାମ୍ବା ଡ୍ୟାନ୍ସ କରୁଛନ୍ତି, ଆମେ ବି ବୁଲିବା, ଆମେ ବି ବୁଲିବା।
ଆପଣ ଖଣ୍ଡଗିରି ମେଳାକୁ ଯିବେ, ଦେଖିବେ ନାଗାମାନେ ବୁଲୁଛନ୍ତି।
ନାଇଁ, ବୁଲିବା।
ମୁଁ ଏଇଠି ପ୍ରତାପ ବାବୁଙ୍କ ପାଖକୁ ଯିବି।
ଆଜ୍ଞା,
ମୁଁ
ଏ କଥାକୁ କାହିଁକି ଆପଣ ସ୍ୱୀକାର କରୁନାହାନ୍ତି?
ଆପଣ ଖଣ୍ଡଗିରି
ପ୍ରତାପ ବାବୁଙ୍କ ପାଖକୁ ଯିବି। ଆପଣ ସବୁଠୁ ବଡ଼ ଯୁକ୍ତି ହେଉଛି ଯୋଉଠି ଏଇଟା ଗୋଟେ ବ୍ୟତିକ୍ରମ।
ଆଜ୍ଞା, ହଁ
ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି, ଯାହା ଯୁକ୍ତି ଦେଖାଉଛନ୍ତି ଯେ ସମଲିଙ୍ଗୀ ଯୌନ କ୍ରିୟା ହୁଅନ୍ତୁ, ଆପଣ ଲେସବିଆନ ହୁଅନ୍ତୁ, ଆପଣ ଗେ ହୁଅନ୍ତୁ, ଏଇଟା ସମଥିଙ୍ଗ ଡିଫରେଣ୍ଟ, ଏଇଟା ହେଉଛି ସମ୍ପୂର୍ଣ୍ଣ ଅପ୍ରାକୃତିକ ଏବଂ ଯୋଉଟାକି ସମାଜ ତାକୁ ଗ୍ରହଣ କରିପାରୁନାହିଁ।
ଆଜ୍ଞା
ଆପଣ କ'ଣ କହିବେ?
ଆଜ୍ଞା, ମୋତେ କୁହନ୍ତୁ, ଆମରି ଭିତରେ ବା ସମାଜରେ ଯେଉଁମାନେ ସ୍ୱାମୀ ସ୍ତ୍ରୀର ତାଙ୍କର ଯେଉଁ ପିଲା ଜନ୍ମ ହେଇଛି, ଯେଉଁମାନଙ୍କୁ କହୁଛନ୍ତି ଆମେ କିନ୍ନର ବା କହୁଛୁ, ହେଞ୍ଜଡ଼ା କହୁଛୁ, ସେଇଟା କ'ଣ ପ୍ରାକୃତିକ ନା ଅପ୍ରାକୃତିକ? ସେଇଟା ଯଦି ପ୍ରାକୃତିକ ହେଲା, ତାହେଲେ ଏଇଟା ଆମେ ଅପ୍ରାକୃତିକ କେମିତି କହିବା? ସେଇମାନେ ଯେଉଁ ତାଙ୍କରି ଭିତରେ ଥିବା ଯେଉଁ ସେକ୍ସଟା ସେ କେମିତି କରିବେ? ସେମାନଙ୍କର ଯେଉଁ XXY ଆଉ YX ଯେଉଁ କ୍ରୋମୋଜୋମର ଯେଉଁ ଇଏ ଅଛି, କ'ଣ ଅଛି, ଡିଫରେନ୍ସ ଅଛି, ତାକୁ କିଏ ମେଣ୍ଟେଇବ? କିଏ ତାକୁ କରିପାରିବ ଭରଣ? କେହି କରିପାରିବେନି। ସେଇମାନେ ହିଁ ନିଜେ ନିଜ ଭିତରେ ଶେଷ କରି ସେମାନଙ୍କର ଯୌନାଙ୍ଗ କ୍ଷୁଧା ମେଣ୍ଟେଇବେ।
ଏହାର ଉତ୍ତର ମୋତେ ଟିକେ ଦେବାକୁ ଦିଅନ୍ତୁ।
କିନ୍ତୁ ସେଇଟା ପ୍ରକୃତିରେ ଯେଉଁ ବାହାରେ ଆସୁଛି ବା ଏଇଭଳିଆ ଯେଉଁ ଚର୍ଚ୍ଚା ହେଉଛି ବା ସେମାନେ କରିପାରିବେନି ଅମକ ବିଭିନ୍ନ ପ୍ରକାର ଯେଉଁ ଆସୁଛି, ସେଇଟା ଠିକ୍ ନୁହେଁ। ହାଇକୋର୍ଟ ପୁଣି କେମିତି ତାରି ଉପରେ ରାୟ ଦେଇଥିଲେ? ସେଇ ହାଇକୋର୍ଟ ରାୟ ଦେଲେ, ସେଇ ପୁଣି ସେଇ ଉପର କୋର୍ଟକୁ ଗଲା, ପୁଣି ସୁପ୍ରିମକୋର୍ଟ ତାକୁ ମନା କଲେ, ପୁଣି ସେଇ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଗୋଟେ ରାୟ ଆସିଲା। ଇଏ ପାର୍ଲାମେଣ୍ଟ କଥା ବର୍ତ୍ତମାନ ଆମ ଚର୍ଚ୍ଚା ଚାଲିଛି, ପାର୍ଲାମେଣ୍ଟରେ ସେ ରାୟ ଆସିବ କି ନାହିଁ, କିଏ ମନ୍ତ୍ରୀ ମନା କଲେନି ତ ଆଉ କିଏ ମଧ୍ୟ ତାକୁ ହଁ କହୁଛନ୍ତି। କିନ୍ତୁ ତା ଉପରେ ଯଦି କଡ଼ାକଡ଼ି ଆଇନ ହେବ ତାହେଲେ ମଧ୍ୟ ହେଇପାରିବ। ଯଦି ମଧ୍ୟ ଯେଉଁ ଆଇନ କରାଯିବ ବୋଲିକି ଯେଉଁ ଯୋଜନା କରି ଆମେ ମଧ୍ୟ ଯେଉଁ ପାର୍ଲାମେଣ୍ଟରେ ଯେଉଁଟା ଆସିବ ଯେଉଁ ଆଇନ, ଆମେ ମଧ୍ୟ ପାର୍ଲାମେଣ୍ଟକୁ ଆଜି ମଧ୍ୟ ଗୋଟେ ଡ୍ରାଫ୍ଟ ପଲିସି ଦେଇନୁ, ଆମେ ମଧ୍ୟ ଗୋଟେ ଡ୍ରାଫ୍ଟ ପଲିସି ତିଆରି ଚାଲିଛି, ଡ୍ରାଫ୍ଟ ପଲିସି ଦିଆଯିବ ପାର୍ଲାମେଣ୍ଟରେ ଆସିବା ପାଇଁକା। କିନ୍ତୁ ଆମର ଯେଉଁ ଉଦ୍ଦେଶ୍ୟ ଯେଉଁ 377 ଧାରା, 377 ଧାରାରେ ସୁପ୍ରିମକୋର୍ଟ କହିଥିଲେ, ହାଇକୋର୍ଟ, ସରି, ହାଇକୋର୍ଟ କହିଥିଲେ ଯେ ଯେଉଁମାନେ ବାଳକ ମାନେ ଯେଉଁମାନଙ୍କର 18 ବର୍ଷରୁ ଅଧିକ ହେଇଗଲାଣି, ଯେଉଁମାନେ ମ୍ୟାଚୁରିଟି ପାଇଲାଣି, ସେମାନେ ସେମାନଙ୍କ ଭିତରେ ତାଙ୍କ ସେକ୍ସ ରଖିପାରିବେ। କିନ୍ତୁ ସେଠି ସୁପ୍ରିମକୋର୍ଟ
ଏଇଠି ଗୋଟେ ବିତର୍କ ଆସୁଛି। ମ୍ୟାଡ଼ାମ ଇନ୍ଦୁଲତା ମ୍ୟାଡ଼ାମଙ୍କୁ ମୁଁ ପଚାରିବି, ଆପଣ ଦେଖନ୍ତୁ ହାଇକୋର୍ଟ ଯେ ଯଦି ଗୋଟେ ହାଇକୋର୍ଟ ସେଇ ବିଚାର ବ୍ୟବସ୍ଥାର ଗୋଟିଏ କୋର୍ଟ କହୁଛି ଏଇଟା ସିଦ୍ଧ, ଆଇନ ସିଦ୍ଧ, ଏବଂ ଆଉ ତାଠୁ ଉପର କୋର୍ଟରେ କହୁଛି ଏଇଟା ଆଇନ ଅସିଦ୍ଧ, ତେଣୁ ଏଥିରେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଥିଲା ଭଳି ଲାଗୁନି
ନା ନା, କାହାକୁ ମାନିବା ତାହେଲେ? ଆମେ ତାହେଲେ ମାନିବା କାହାକୁ? ତାହେଲେ ମାନିବା କାହାକୁ?
ନା? ମାନିବା ତ ଆମେ ସୁପ୍ରିମକୋର୍ଟ ମାନୁଛନ୍ତି, ଆମର ସେଥିରେ ଦ୍ୱିମତ ନାହିଁ ସୁପ୍ରିମକୋର୍ଟ ରାୟକୁ ମାନିବାରେ, କିନ୍ତୁ ବିଚାର ବ୍ୟବସ୍ଥାରେ ଏଭଳି କିଛି ଚିନ୍ତାଧାରା, ଯୋଉ ଜଜ୍ ବି ଏଇଠି ରହିଛନ୍ତି ସେଇ ଜଜ୍ ବି ସୁପ୍ରିମକୋର୍ଟକୁ ଯାଉଛନ୍ତି, କିନ୍ତୁ ହାଇକୋର୍ଟରେ ଥିଲାବେଳେ ଯୋଉ ଜଜ୍ କହୁଛନ୍ତି ଏଇଟା ଆଇନ ସିଦ୍ଧ, ଆଉ ଗୋଟିଏ କୋର୍ଟରେ ସେଇଟା ଆଇନ ଦ୍ୱାରା ଅସିଦ୍ଧ ଘୋଷଣା କରୁଛନ୍ତି।
ସୁପ୍ରିମକୋର୍ଟକୁ ନିଶ୍ଚୟ, ସୁପ୍ରିମକୋର୍ଟକୁ ମାନିବା। ତାହେଲେ ଆଉ ଏଥିରେ ପ୍ରଶ୍ନ କ'ଣ? ଏଥିରେ ନା, ଏଥିରେ ପ୍ରଶ୍ନ କ'ଣ?
ନାଇଁ, ସେ କଥା ସୁପ୍ରିମକୋର୍ଟ କହୁନାହାନ୍ତି। ସୁପ୍ରିମକୋର୍ଟ କହୁଛନ୍ତି ଯେ ହାଇକୋର୍ଟ ଯୋଉ ଅର୍ଡର ଦେଇଛନ୍ତି ତାହା ଆମର ଇଣ୍ଡିଆନ ପିନାଲ କୋଡରେ ନାହିଁ।
ଯଦି ପାର୍ଲାମେଣ୍ଟ ତାକୁ ନିୟମ କରିକି ଆଣୁଛି, ଆମର କିଛି କହିବାର ନାହିଁ।
ଏବଂ କନଷ୍ଟିଟ୍ୟୁସନାଲି ଟେନେବଲ ନୁହଁ।
ତେଣୁ ବର୍ତ୍ତମାନ ଆପଣ କରିପାରିବେ ନାହିଁ। ସେ ହାଇକୋର୍ଟ କ'ଣ ପାଇଁ ଦେଲା, କୋଉ ପୃଷ୍ଠଭୂମିରେ ଦେଲା, ସେ ହାଇକୋର୍ଟର ଜଜ୍ ଜାଣନ୍ତି।
ତାହେଲେ ହାଇକୋର୍ଟ ଦେଲା କେମିତି? ସେଇ ତ ହଉଛି କଥା, ହାଇକୋର୍ଟ ଦେଲା କାହିଁକି?
ହାଇକୋର୍ଟର ଜଜ୍କୁ ଜଜମେଣ୍ଟକୁ ତର୍ଜମା କରିବା ପାଇଁ
ହାଇକୋର୍ଟ ଯେମିତି ଦେଲେ
ଯଦି
ଆମେ
ସୁପ୍ରିମକୋର୍ଟ,
ହାଇକୋର୍ଟର ଜଜମେଣ୍ଟ ଠିକ
କମ୍ପିଟାଣ୍ଟ ଅଥରିଟି ନୁହନ୍ତି।
ତାହେଲେ ହାଇକୋର୍ଟ ଜଜ୍ ଆଇନ ଜାଣିନାହାନ୍ତି ଆପଣ କହିବା କଥା?
ହେଇଥାନ୍ତା, ଯଦି ହାଇକୋର୍ଟର ଜଜମେଣ୍ଟଟା ଠିକ ହେଇଥାନ୍ତା, ତାହେଲେ ତାକୁ ସୁପ୍ରିମକୋର୍ଟ ଓଲଟା କଲେ କାହିଁକି? ମତେ ଏହାର ଜବାବ ଦିଅନ୍ତୁ।
ତାହେଲେ ହାଇକୋର୍ଟ 4 ବର୍ଷ ଯାକେ ଗଲା କେମିତି?
ନାଇଁ, ତାହେଲେ ସୁପ୍ରିମକୋର୍ଟକୁ ଗଲା, ସୁପ୍ରିମକୋର୍ଟ ତାକୁ ଓଲଟା କଲେ କାହିଁକି?
ହାଇକୋର୍ଟର ଆଇନଟା ପୁଣି 4 ବର୍ଷ ଯାକେ ଗଲା କେମିତି? ଯୋଉ ଆଇନ ପୁଣି 4 ବର୍ଷ ଯାକେ ଗଲା କେମିତି?
ମତେ ଟିକେ କହିବାକୁ।
ଟିକେ ଗୋଟେ ସେକେଣ୍ଡ, ହଁ, କ'ଣ ଆପଣ କହୁଛନ୍ତି
ହଁ।
ଆଜ୍ଞା, ହାଇକୋର୍ଟ ଯାହା ରାୟ ଦେଇଛି ତାକୁ ସୁପ୍ରିମକୋର୍ଟ ସେଇଥିପାଇଁ ଅଛି, ତାକୁ ସୁପ୍ରିମକୋର୍ଟ କାଟି ଦେଇପାରିବ।
କୁହନ୍ତୁ।
ଏବଂ ସୁପ୍ରିମକୋର୍ଟ ଯାହା ଦେଇଛି ସେଇଟା ସିଦ୍ଧ, ଆମେ ତାକୁ ମାନିବା ଦରକାର। କାରଣ ଯଦି ଏବେ ପାର୍ଲାମେଣ୍ଟରେ ସେଇଟା ଆଲୋଚନା ହେବ, ପାର୍ଲାମେଣ୍ଟରେ ଏଇଟା ହେଉଛି ସମଲିଙ୍ଗୀ ଯୌନ ସମ୍ପର୍କ। ପାର୍ଲାମେଣ୍ଟରେ ଯେଉଁ ସଭ୍ୟ ତାକୁ ସ୍ୱୀକାର କରିବେ, ସିଏ ତାଙ୍କର ପୁଅକୁ ପୁଅ ସାଙ୍ଗରେ ବାହାର କରନ୍ତୁ, ଝିଅକୁ ଝିଅ ସାଙ୍ଗରେ ବାହାର କରନ୍ତୁ, ଯଦି ସେମାନେ ଏଇଟା କରିବେ ତାହେଲେ ଆମେ ତାକୁ କହିବୁ ସେମାନେ ଠିକ୍ କହିଛନ୍ତି।
ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
କଥା କହିପାରିବେ।
କାହିଁକି ଯୋଡୁଛନ୍ତି?
ଏଇ ପ୍ରସଙ୍ଗରେ ଆମେ କହୁଛନ୍ତି ଆମକୁ
ଦେଖନ୍ତୁ, ସମଲିଙ୍ଗୀ ଯୌନ ସମ୍ପର୍କ ବିଷୟରେ ଆମେ
ନାଇଁ, ପାଶ୍ଚାତ୍ୟ କଥାକୁ ଶୁଣନ୍ତୁ ଦୟାନିଧି sir, sorry to interrupt you.
ୱେଷ୍ଟର୍ଣ୍ଣ କଲଚରକୁ ଲଦି ଦିଆଯାଉଛି, କେତେ ଯୁକ୍ତିଯୁକ୍ତ?
ପାଶ୍ଚାତ୍ୟ ସଭ୍ୟତାରେ ଯଦି କିଛି ଭଲ ଜିନିଷ ଅଛି ତାକୁ ଆମେ ସ୍ୱୀକାର କରିବାର ଆପତ୍ତି ନାହିଁ, କିନ୍ତୁ ଉଚ୍ଛୃଙ୍ଖଳତା ନଗ୍ନତାକୁ ଏତେ ଆଦରିକି କାହିଁକି ଆନନ୍ଦରେ ସ୍ୱୀକାର କରୁଛନ୍ତି?
ଏଇଟା
ଶୁଣନ୍ତୁ, ଟିକେ ଟିକେ
ଭଲ କଥାକୁ ଡିସିପ୍ଲିନ କି ଶିଖନ୍ତୁ ତାଙ୍କଠୁ, ଅସୁବିଧା କ'ଣ ଅଛି?
ଟିକେ ଶୁଣନ୍ତୁ। ଯୌନ ଶୁଣନ୍ତୁ, ସମଲିଙ୍ଗୀ ଯୌନ ସମ୍ପର୍କ
ମୁଁ ଟିକେ
ସାର୍ ଟିକେ।
ବିଷୟରେ ତ ଆମେ ସମସ୍ତେ ମାନେ ଆଜି ଶୁଣିବାକୁ ଏଠିକି ଆସିଛେ ବା ଆମେ କିଛି ତାର ବକ୍ତବ୍ୟ ଦଉଛେ, କିନ୍ତୁ ଆମେ ଏଇଟା ଜାଣିଛେ ଯେ ଏଇଟା ଭଗବାନଙ୍କ ସୃଷ୍ଟି, ଯାହାକି ପଶୁ ପକ୍ଷୀ ଜୀବଜନ୍ତୁ ମଣିଷ ବି ଏଥିରେ ମାନେ ସେଥିରେ ସମସ୍ତେ ଅଛନ୍ତି। କିନ୍ତୁ ଗୋଟେ ପଶୁ ପକ୍ଷୀ ମଧ୍ୟ ଯେତେବେଳେ ଜନ୍ମ କରିବାକୁ ଯାଆନ୍ତି, ସେମାନେ ଯୌନ ସମ୍ପର୍କ ରଖନ୍ତି, କିନ୍ତୁ ମଣିଷ ଯେ ସବୁବେଳେ ତାର ଇଚ୍ଛା ଯେ ସେ ଯୌନ ସମ୍ପର୍କ ରଖିବ, ଇଏ ତ ଗୋଟିଏ ମାନବିକ ବିକୃତି କୁହାଯାଏ ତାକୁ। ଏଇ ବିକୃତି ମାନେ ମାନସିକ ବିକୃତି ମଣିଷର ଆସିଯାଇଛି, ଯାହାଫଳରେ କି ଆଜି ଏସବୁ ଆଜି ପୁରା ଓପନ ଷ୍ଟେଜରେ ଆମେ କହିବାକୁ ଯାଉଛେ, ଯୋଉଟାକି ଆମେ କହିବା କଥା ନୁହେଁ, ଯୋଉଟା ପିଲାମାନଙ୍କ ଉପରେ ବହୁତ ପ୍ରଭାବ ପକାଉଛି। କିନ୍ତୁ ଏଇଟାକୁ ଆମେ କେହି ବି
ନାଇଁ, ମୁଁ ଏଇଠି ବି ସୁଧାଂଶୁ ବାବୁ, ଇନ୍ଦୁଲତା ମ୍ୟାଡ଼ାମକୁ କହିବି, ଆପଣ ଦେଖନ୍ତୁ, ଆପଣ କହୁଛନ୍ତି ପାଶ୍ଚାତ୍ୟ ସଭ୍ୟତାରେ ଯେଉଁ ଭଲ ଜିନିଷ ଅଛି ଆମେ ତାକୁ ଗ୍ରହଣ କରିବା ଭଲ ଏବଂ କରିବା ବି ଉଚିତ। ଆପଣ ଦେଖିବେ ଯଦି ପାଶ୍ଚାତ୍ୟ ସଭ୍ୟତାରେ ଏଇ ପ୍ରସଙ୍ଗରେ ସେମାନେ ବହୁତ ଲିବରାଲ, ସେମାନେ ବହୁତ ଉଦାର ମନୋଭାବ ନେଇଛନ୍ତି ଏବଂ ସିଏ ଯେ ଯାହା ଯାହା ଆପଣ ଯେଉଁ କଥା କହୁଛନ୍ତି, ଆମେ ଯେଉଁଟାକି 10 ବର୍ଷ 100 ବର୍ଷ ପରେ ଫଲୋ କରୁଛନ୍ତି ଭାରତୀୟ ବଜାରରେ, ଆମେ ନିଜକୁ ଦେଖୁଛନ୍ତି 100 ବର୍ଷ ସେମାନେ ଆଗରେ, ଆମେ 100 ବର୍ଷ ପଛରେ, ସେଭଳି ଅବସ୍ଥାରେ ମଧ୍ୟ ସେମାନେ ଏଇ ଯେଉଁ ସମଲିଙ୍ଗୀ ଯୌନ ପ୍ରକ୍ରିୟାକୁ ସେମାନେ ଆକ୍ସେପ୍ଟ କରିସାରିଛନ୍ତି ଏବଂ ତାଙ୍କୁ ସମ୍ମାନର ସହିତ ବଞ୍ଚିବା ପାଇଁ ଆଲାଉ କରୁଛନ୍ତି। ଆମେ ଅନ୍ତତଃ ଭାରତରେ ସେଭଳି କ୍ୟାଟେଗୋରୀର ଲୋକଙ୍କୁ, ନାଗରିକଙ୍କୁ ସମ୍ମାନର ସହ ବଞ୍ଚିବାର ସୁଯୋଗ ଦେବା ଉଚିତ ନୁହଁ କି?
ନାଇଁ, ବ୍ୟକ୍ତିଗତ ସ୍ତରରେ କାହାକୁ ସମ୍ମାନ ଦେବା ନ ଦେବା ସେ ତ ଗୋଟେ ଭିନ୍ନ ପ୍ରସଙ୍ଗ ହେଇଗଲା। ଯଦି କେହି ନିବୃତ୍ତ କୋଠରୀ ଭିତରେ କିଛି କରୁଛି, ତାର ଯଦି ବିକୃତି ଆସିଛି, ଶୁଣନ୍ତୁ ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ, ଦୟାକରି କହିବାକୁ ଦିଅନ୍ତୁ।
ଆମେ ସେଇ କଥାଟା ହିଁ କହୁଛୁ, ଆମେ ସେଇ କଥାଟା ହିଁ କହୁଛୁ। ଆପଣ ମୂଳରୁ ସେଇଟା ଧରୁନାହାନ୍ତି, ସେଇ ଗୋଟିଏ କଥା ତ କୁହାହଉଛି।
ଶୁଣନ୍ତୁ, ବିକୃତି ମାନସିକତାକୁ ଗୋଟେ ଆଇନ ତ ସିଦ୍ଧ କରିବା, ସମାଜ ଉପରେ ଲଦିବା ଏବଂ ସମସ୍ତଙ୍କୁ ବାଧ୍ୟ କରିବା ସେ କଥାକୁ ମାନିବା, ଏହା କେତେ ଦୂର ଯଥାର୍ଥ?
ନାଇଁ, ସମସ୍ତେ ଆମେ ହୋମୋସେକ୍ସୁଆଲିଟିକୁ ବିଶ୍ୱାସ କରୁଛୁ ମାନେ ନୁହେଁ ଆମେ ହୋମୋସେକ୍ସୁଆଲ ନା, ସେମିତି ଜମା କୁହନ୍ତୁ ନାହିଁ।
ଏଠି ଆଉ ଗୋଟିଏ କଥା ପ୍ରଫେସର ଶୁଣନ୍ତୁ, ଶୁଣନ୍ତୁ ଡକ୍ଟର ରଥ, ଗୋଟିଏ କଥା ଶୁଣନ୍ତୁ, ୟାର consequence ପରିଣାମକୁ ବୁଝନ୍ତୁ, 17 ଗୁଣ ଅଧିକ।
Don't ସେ କ୍ରାପ୍.
ଆମେ ଯଦି ଅପ୍ରାକୃତିକ ଏଇଭଳି ଭାବରେ ସମଲିଙ୍ଗୀୟ ଯୌନ ସମ୍ପର୍କ ରଖନ୍ତି, 17 ଗୁଣ ଅଧିକ ଆମେ ପ୍ରୋନ୍ ହେଇଯାଉଛେ ଏଡ୍ସ ପ୍ରତି ଏବଂ ଭେନେରିଆଲ ଡିଜିଜ୍ ପ୍ରତି ଆମର ଅଧିକ ମାରାତ୍ମକତା ଆସୁଛି। ସେ କଥା କେହି ଆଲୋଚନା କରୁନାହାନ୍ତି। ଇଏ କୁଆଡ଼କୁ ନେବାକୁ ଚାହୁଁଛନ୍ତି?
ଠିକ ଅଛି ସୁଧାଂଶୁ ବାବୁ, ଆମେ ଏ ସମ୍ପର୍କରେ ଆଲୋଚନା କରିବା।
ଇଏ କୁଆଡ଼େ ନେବାକୁ ଚାହୁଁଛନ୍ତି?
ବର୍ତ୍ତମାନ
ଆପଣ ଚିନ୍ତିତ ଏଡ୍ସ
ନାଇଁ
ସୁପ୍ରିମକୋର୍ଟର ରାୟ ପରେ ସେ
ବିଷୟରେ?
ନାଇଁ ନାଇଁ,
ବଲ୍ ଛାଡ଼ି ଦେଇଛନ୍ତି ପାର୍ଲାମେଣ୍ଟକୁ।
ଆଚ୍ଛା।
ସଂସଦରେ ଆଇନ ପ୍ରଣୟନ ହେଲେ ଯାହା ବିଚାର କରିବ ସଂସଦ, ସେଇ ଅନୁସାରେ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ।
ବାସ୍ ସେତିକି ଆମେ କହିବା, ସେତିକି ପର୍ଯ୍ୟନ୍ତ ମୂଳରୁ କାହିଁକି ଢୋଲ ପିଟିବା?
ଆମେ ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ପାର୍ଲାମେଣ୍ଟରେ କିଭଳି ଆଇନ ହେବା ଦରକାର ବା ହେବା ଉଚିତ କି ନାହିଁ ସେ ସମ୍ପର୍କରେ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ସୁପ୍ରିମକୋର୍ଟର ରାୟ ଉପରେ ଏବଂ ତାପରେ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି ସଂସଦକୁ ଆଇନ ଦରକାର ପଡ଼ିଲେ ପ୍ରଣୟନ କର। ଆମେ ଦେଖିବା ସମଲିଙ୍ଗୀ ଯୌନ ପ୍ରକ୍ରିୟା ବା 377 ଧାରାର କିଛି ପରିବର୍ତ୍ତନ ଦରକାର ନା ନାହିଁ। ଯଦି ପରିବର୍ତ୍ତନ ଦରକାର, ସଂସଦ ସେଥି ନେଇ ପରିବର୍ତ୍ତନ କରିବା ଉଚିତ କି ନାହିଁ, ଏ ସମ୍ପର୍କରେ ଆମେ ମତାମତ ନେବା ଆମ ଅଡ଼ିଏନ୍ସଙ୍କ ପାଖରୁ। ପ୍ରଥମେ
ବର୍ଷ ଗଣତନ୍ତ୍ର ଦେଶରେ ପ୍ରତ୍ୟେକ ମନୁଷ୍ୟ ଅପରିବର୍ତ୍ତନୀୟ, କେବେ ବି ତାଙ୍କର କୌଣସି ସେ ସୀମା ଭିତରେ ରୁହନ୍ତିନି। ଆଜି ଗୋଟେ ଭାବନ୍ତି, କାଲି ଆଉ ଗୋଟିଏ ଭାବନ୍ତି। ତ ସଂସ୍କୃତି ପରମ୍ପରା ସବୁବେଳେ ପରିବର୍ତ୍ତନଶୀଳ। ଆଜି ୱେଷ୍ଟର୍ଣ୍ଣ କଲଚର ଆମକୁ ଆଜି ଫଲୋ କରୁଛନ୍ତି, ଭାରତୀୟ ଲୋକ ଆଜି ସେମାନଙ୍କ କଲଚରକୁ ଫଲୋ କରୁଛନ୍ତି। ତ ଏଇଠି ସଂସ୍କୃତି କୌଣସି କାମ କରୁନି, ସଂସ୍କୃତିର ନିର୍ଦ୍ଦିଷ୍ଟ ସୀମା ନାହିଁ। ତ ଏଇଠି ବି ସଂସ୍କୃତି ପାଦେ ପାଦରେ ବଳି ପଡୁଛି। ଯେହେତୁ ସମଲିଙ୍ଗୀ ଯୌନ ସମ୍ପର୍କ ପ୍ରତ୍ୟେକ ଭାରତୀୟଙ୍କର ଆର୍ଟିକଲ 21 ଅନୁଯାୟୀ ବଞ୍ଚିବାର ଅଧିକାର ଅଛି। ତ ଆମେ ଯଦି ଆଜି ସ୍ୱାଧୀନ ଭାରତରେ ସ୍ୱ ଇଚ୍ଛାରେ ବଞ୍ଚି ପାରୁଛେ, ତ ସେମାନଙ୍କୁ ମଧ୍ୟ ବଞ୍ଚିବାର ଅଧିକାର ଦିଆଯାଉ। ଥିଙ୍କିଂ ଆମେ ଯେତେବେଳେ ଜାଣିପାରିବା।
ସାଧାରଣତଃ ଆମେ ସଂସଦରେ ଆଇନ ହେବା ଉଚିତ କି ନାହିଁ ଆମେ ଯେଉଁଠି ଡିବେଟ୍ କରୁଥିଲେ, ଷ୍ଟିଲ୍ ଦେନ୍ ତାଙ୍କର ଯେଉଁ ମତ ସେ ରଖିଛନ୍ତି ଯେ ପରିବର୍ତ୍ତନ, ଆପଣଙ୍କ ଦୁଇ ଜଣ ମ୍ୟାଡ଼ାମ ଇନ୍ଦୁଲତା ଏବଂ ସୁଧାଂଶୁ ବାବୁଙ୍କ ପାଇଁ ସିଧା ପ୍ରଶ୍ନ ଯେ ଏ ଯାହା ବି କୁହନ୍ତୁ ସଂସ୍କୃତି ପରିବର୍ତ୍ତନଶୀଳ। ଆଜି ଅଛି ଗୋଟିଏ ସଂସ୍କୃତି, ଆମେ ପରିବର୍ତ୍ତନ ସମୟର ପରିବର୍ତ୍ତନ ସହିତ ସଂସ୍କୃତି ବଦଳି ଯାଉଛି। ତେଣୁ ଆମେ ନୂତନ ସଂସ୍କୃତିକି ନୂତନ ସମୟରେ ଆମେ ଆଡପ୍ଟ କରିକି ଚାଲୁଛନ୍ତି। ଏଇଟା କେତେ ଦୂର? ସେ ଯେଉଁ ଛୋଟ ଛୁଆ ହେଲେ ମଧ୍ୟ
ନାଇଁ, ସେ ଯାହା କହିଲେ ମୁଁ ସେଥିରେ କେତେକାଂଶରେ ଏକମତ। ସଂସ୍କୃତି ବଦଳୁଛି, ପରମ୍ପରା ବଦଳୁଛି, ସମୟ ଅନୁସାରେ ଗତାନୁଗତିକ ରୀତିରେ ଯାହା ଚାଲିଛି ସେଥିରେ ପରିବର୍ତ୍ତନ ଆସୁଛି। ସେ ପରିବର୍ତ୍ତନ ସମାଜ ପାଇଁ ମଙ୍ଗଳକାରୀ, ସେ ପରିବର୍ତ୍ତନ ପରିବାରର ଯେଉଁ ବ୍ୟବସ୍ଥା ଅଛି ତା ପ୍ରତି କିଭଳି ଭାବରେ ତାର ପ୍ରତିକ୍ରିୟା ହେଉଛି ସେ କଥାକୁ ବିଚାର କରିବା।
ନାଇଁ, ସେଇଥିପାଇଁ ଗୋଟିଏ ପ୍ରଶ୍ନ ଉଠୁଛି, 1860 ମସିହାରେ ପ୍ରଣୀତ ଆଇନ ର ପରିବର୍ତ୍ତନ ହେବା ଆବଶ୍ୟକତା ନାହିଁ କି?
ପରିବାର ବ୍ୟବସ୍ଥା, ହଁ।
ଦେଖନ୍ତୁ, 1860 ମସିହାରେ ଯେଉଁ ସୂର୍ଯ୍ୟ ଉଦୟ ହେଉଥିଲା, ଆଜି ସେ ସୂର୍ଯ୍ୟ ପରିବର୍ତ୍ତନ ହେଇଗଲା କି? ତେଣୁ କେତେ ଗୁଡ଼ିଏ କଥା ଅଛି ଯୋଉଟାକି ପରିବର୍ତ୍ତନ ଆଦୌ ହେବ ନାହିଁ, କେତେ ଗୁଡ଼ିଏ କଥା ଅଛି ଯୋଉଟା ପରିବର୍ତ୍ତନ ହେବ। ତେଣୁ ଏଇ ଯୋଉ ସମଲିଙ୍ଗୀ ଯୌନ
ନାଇଁ, ଆପଣ ନିର୍ଦ୍ଦିଷ୍ଟ ପାର୍ଲାମେଣ୍ଟରେ ଏ ସମ୍ପର୍କରେ ଆଇନ ହେବା ଉଚିତ କି ନୁହଁ?
ଆଦୌ ହେବା ଉଚିତ ନୁହେଁ। ଯାହା ଅଛି ସେ ଅତି ଭଲ ଆଇନ ଅଛି। ଏହି ଆଇନ ବରଂ ଆହୁରି କଡ଼ାକଡ଼ି ଭାବରେ ଲାଗୁ ହେବା ଉଚିତ, ଏହାକୁ ପାଳନ କରାଯିବା ଉଚିତ।
ମୁଁ ଏଇଠି ପ୍ରତାପ ବାବୁଙ୍କ ପାଖକୁ ଯିବି। ଏଇଠି ଯୋଉଠି ସୁପ୍ରିମକୋର୍ଟ ଯୋଉ ଯାହା ଦେଇଛନ୍ତି ଯେ ସଂସଦରେ ଏ ଯଦି ବିଚାର କରାଯାଏ, ଯଦି ରାଜନୈତିକ ବିଧି ବ୍ୟବସ୍ଥାରେ ବିଚାର କରାଯାଏ, ସଂସଦ ଆଇନ ପ୍ରଣୟନ କରିପାରେ ବା କରିବା ଉଚିତ, ସେ ସମ୍ପର୍କରେ ଆପଣ କ'ଣ କହୁଛନ୍ତି? ନୂଆ ଏ ଯୋଉ ଆଇନ ଅଛି ତାର ପରିବର୍ତ୍ତନ ହେବା ଦରକାର ବା ସମ୍ପୂର୍ଣ୍ଣ ନୂଆ ନୀତି ହେବା ଦରକାର?
କରିବା ଉଚିତ ବୋଲି କହିନାହିଁ,
ନାଇଁ, ଯେଉଁ 1860ରେ ଯେଉଁ ଆଇନ ହେଇଥିଲା ଇଏ ହେଉଛି ସମାନ ଆଇନ।
କରିବା ଉଚିତ ବୋଲି କୁହାଯାଏ ନାହିଁ।
ଏବେ ଯେଉଁ ସଂସଦରେ ଯେଉଁ ଆଇନ ଆଣିବା ପାଇଁ ଚାଲିଛି ବା ସେକ୍ସ ଉପରେ, ଏଇଟା ଆଇନ ହେବା ଦରକାର ସଂସଦରେ। ଏବଂ ଯେଉଁମାନଙ୍କର ମୌଳିକ ହଁ, ଖାଲି ଆଇନ ହେଇଗଲେ ହେଇଯିବନି, ସେ ଆଇନଟା ଠିକ୍ ଭାବରେ କଡ଼ାକଡ଼ି ପାଳନ ହେବା ଦରକାର। ସେ ଆଇନରେ କ'ଣ କ'ଣ ରହିବ, କ'ଣ ବ୍ୟବସ୍ଥା ରହିବ ଏବଂ ସେ ବ୍ୟବସ୍ଥାରେ କିଏ ଉପକୃତ ହେବେ, ତା ମାନେ ନୁହେଁ ଯେ ସମସ୍ତଙ୍କ ପାଇଁକା ସେ ଆଇନ। ସେଇ କାଟାଗୋରୀ ଯେଉଁ କଥା କହୁଛି ଆପଣ ଟିକେ ଆଗରୁ ଆମର ପ୍ରତାପ ସାର୍ କହୁଥିଲେ ଯେ ଘର ଭିତରେ କ୍ୟାମେରା ଲାଗିବ, ସେ ଯାକେ ନଯାଉ। ଯଦି ଘର ଭିତରେ କ୍ୟାମେରା ଲାଗିଲା ତାହେଲେ ଦେଶ ତ ଧ୍ୱଂସ ପାଇଗଲା, କେହି କିଛି କରିପାରିବେନି, କେହି କାହା ସହିତ ସମ୍ପର୍କ ରଖିପାରିବେନି। ସ୍ୱାମୀ ସ୍ତ୍ରୀକି ଡରିବ, ସ୍ୱାମୀ ସ୍ତ୍ରୀ ପାଖକୁ ଯିବା ପୂର୍ବରୁ ଆଗେ ଚାଖଣ୍ଡେ ମାପିବ, ମୁଁ ଯିବି ନା ନାହିଁ, କ୍ୟାମେରା ଲାଗିଛି, ସେଇଟା ପୁଣି ପୋଲିସ ବସି ସେଠି ଦେଖୁଛି। ଖାଲି ଏତିକି ନୁହେଁ, ବହୁତ କଥା ଅଛି। ପୁଣି ପୋଲିସ ସେଠୁ ଖୋଜିବ ତା ଘର ଯାଇକି, ତୁ ଯାଇଥିଲୁ ହାତ ତା ଘର ଦୁଆର ମୁହଁକୁ। କିନ୍ତୁ ସେ ଆଇନ ହେବା ଦରକାର, ସେ ଆଇନ ହିଁ କାର୍ଯ୍ୟକାରୀ କରିବା ଦରକାର ଏବଂ ସେ ଆଇନ ମଧ୍ୟ ପାର୍ଲାମେଣ୍ଟରେ ପାସ୍ ହେବା ଦରକାର। ତା ପାଇଁ ମଧ୍ୟ ଆମର ଡିବେଟ୍ ଚାଲିଛି, ତା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଲେଖି ସାରିଲୁଣି ଏବଂ ପାର୍ଲାମେଣ୍ଟରେ ଆଇନ କରିବା ପାଇଁ ମଧ୍ୟ ଆମର ଆନ୍ଦୋଳନ ମଧ୍ୟ ସାରା ଭାରତ ବର୍ଷରେ ମଧ୍ୟ ଲାଗୁ ହେଇଗଲାଣି। କିନ୍ତୁ ସେ ଆଇନ ବେଶୀ ଯେମିତି ଖରାପ ଆଡ଼କୁ ଗତି ନ କରୁ, ଯେଉଁମାନେ ସେଥିରେ ସମ୍ପୃକ୍ତ ସେଇମାନେ ହିଁ ତା ଦେହରେ ରୁହନ୍ତୁ ଏବଂ ଘରେ କ୍ୟାମେରା ନ ଲାଗୁ।
ତେଣୁ ମୁଁ ଚାହିଁବି ପାର୍ଲାମେଣ୍ଟରେ ଏ ସମ୍ପର୍କରେ ଆଇନ ଆସିବା ଉଚିତ କି ନାହିଁ ପ୍ରଫେସର?
ନିଶ୍ଚିତ ଭାବରେ ଆସିବା। ଏଥିରେ ଶୁଣନ୍ତୁ, ଗୋଟିଏ ଯେଉଁ କଥା ଦିଲ୍ଲୀ ହାଇକୋର୍ଟ କରିଥିଲା, 377କୁ ଗୋଟେ କ୍ରିମିନାଲ ଅଫେନ୍ସ ନ କରାଯାଉ, ଯୋଉଠି ଆବଶ୍ୟକ, ଯୋଉଠି ନିଜେ ଏଭଳି ପରିସ୍ଥିତିର ସାମ୍ନା କରୁଥିବା ବ୍ୟକ୍ତି ମାନସିକ ଭାରସାମ୍ୟ ହରାଉଛି ବା ଅସୁବିଧା ହେଉଛି, ସେଠି କାଉନସେଲିଂର ବ୍ୟବସ୍ଥା କରାଯିବ, ସେ ନିଜକୁ ନିଜେ ଆକ୍ସେପ୍ଟ କରିବ ଆଜ୍ ୱାନ୍ is. ସବୁଠୁ ବଡ଼ ଜିନିଷ ହେଲା ଭାରତରେ ଯେଉଁଟା ଆମମାନଙ୍କର ନାହିଁ, ଆମେ ହରେଇ ବସୁଛୁ ପରମ୍ପରା ସଂସ୍କୃତି, ବଡ଼ ବଡ଼ କଥା କହୁଛୁ, କିନ୍ତୁ ଯେଉଁ ଆତ୍ମସମ୍ମାନ ସହିତ ବଞ୍ଚିବାର ଅଧିକାରର ଅର୍ଥ ହେଲା ପ୍ରତ୍ୟେକ ଲୋକ ନିଜକୁ ଭଲ ପାଇବାର ଅଧିକାର ଅଛି, ନିଜକୁ ଆକ୍ସେପ୍ଟ କରିବାର ଅଧିକାର ଅଛି ଏବଂ ନିଜକୁ ସମ୍ମାନ ଜଣେଇବ। କେଉଁଭଳି ଭାବରେ ଆପଣ ମୋତେ କେମିତି ଚାହୁଁଛନ୍ତି ମୁଁ ସେଇଭଳିଆ ହେଲେ ସମ୍ମାନ ଯୋଗ୍ୟ ହେବି, ତାହା ନୁହଁ। ମୁଁ ଯେଉଁ ଭଳିଆ, କାହିଁକିନା ମୁଁ ମୋର ଜେନେଟିକ୍ ଏଣ୍ଡାଉମେଣ୍ଟ ଧରିକି ଆସିଛି, ଯେଉଁଟାକି ଆପଣଙ୍କଠୁ ଅଲଗା, ସମସ୍ତଙ୍କଠୁ ଅଲଗା, ପ୍ରତ୍ୟେକ ମଣିଷ ଏଠି ପ୍ରତ୍ୟେକ ମଣିଷଠୁ ଅଲଗା, ପ୍ରତ୍ୟେକଙ୍କର ସାମାଜିକ ସ୍ଥିତି ଅଲଗା, ପ୍ରତ୍ୟେକ ସୁଯୋଗ ଅଲଗା। ତେଣୁ ତାକୁ ନେଇକରି ଯିଏ ଯେଉଁଭଳି ଭାବରେ ବଢ଼ିଛି ତାକୁ ଆଉ ଗୋଟିଏ ଲୋକ ଆଙ୍ଗୁଠି ଦେଖେଇକିରି ତୁ ଖରାପ, ଏଇଟା ଖରାପ, ସେଇଟା କହିବା ଯେତେ ଦୂର ଯୁକ୍ତିଯୁକ୍ତ, ଏଇଭଳି ଗୋଟିଏ ଆଇନ ମଧ୍ୟ ସେଇଭଳି ଯୁକ୍ତିଯୁକ୍ତ। କାହିଁକିନା ଏଠି ଦାଣ୍ଡରେ ଘାଟରେ କ'ଣ ହେଉଛି ସେଇଟା କେହି ସମର୍ଥନ କରୁନାହାନ୍ତି, ଦାଣ୍ଡରେ ଘାଟରେ କଥା କୁହାଯାଉନାହିଁ। ଏଇଟା ହେଉଛି ଜଣେ ଲୋକ ଆଉ ଜଣକୁ ଭଲ ପାଉଛି ଯେତେବେଳେ, ଘୃଣା କରୁନାହିଁ, ହତ୍ୟା କରୁନାହିଁ, ନିନ୍ଦା କରୁନାହିଁ, ଆଉ ଜଣେ ବ୍ୟକ୍ତିକୁ ଭଲ ପାଉଛି, ସେ ଯଦି ତା ଘରେ ଏକାଠି ଭଲ ଭାବରେ ରହିପାରିଲେ ତାହେଲେ ତାର ଯୌନ ସମ୍ପର୍କଟା ମୋର କ'ଣ ଭାସିଗଲା, ସମାଜର କ'ଣ ଭାସିଗଲା? ସମାଜର ଯଦି ନିୟମ ଦେଖି ଆଜ୍ଞା ଟିକେ ଶୁଣନ୍ତୁ, ଯଦି ଜଣେ ହୋମୋସେକ୍ସୁଆଲକୁ ଦେଖିଲେ ମୁଁ ହୋମୋସେକ୍ସୁଆଲ ହେଇଯିବି ବୋଲି ଡର, ତାହେଲେ ଅଲଗା କଥା, କିନ୍ତୁ ସେମିତି ହୁଅନ୍ତି ନାହିଁ।
ନାଇଁ, କୁହନ୍ତୁ ଆପଣ, କୁହନ୍ତୁ, ଆପଣ କଣ କୁହନ୍ତୁ।
ଏହାର ଉତ୍ତର ମୁଁ ଦଉଛି।
ବନ୍ଦ
ଦୁଇ ଜଣ ସହମତିରେ, ଧରନ୍ତୁ ଗୋଟେ ଘରେ ଭାଇ ଭଉଣୀ ଅଛନ୍ତି, ସେମାନଙ୍କର ପରସ୍ପର ସହମତି ହେଲା ଚାଲ ଆମେ ସେକ୍ସ କରିବା, ସେମାନେ କରିପାରିବେ କି? ଘର ଭିତରେ ଦୁଇ ଜଣ ଭାଇ ଭଉଣୀ କରିପାରିବେ ସେକ୍ସ? କାହାରି ଅନ୍ୟ କିଛି କ୍ଷତି ହଉନି, କିନ୍ତୁ ସେମାନେ କରିପାରିବେ, ଏଇଟା ପାପ। ତେଣୁ ଦୁଇ ଜଣ ଲୋକଙ୍କର ସହମତି ହେଲେ ସେମାନେ ପାପ କରିପାରିବେନି। ପାପଟା ସବୁବେଳେ ପାପ, ତେଣୁ ସହମତି ଥାଉ ବା ନଥାଉ କେହି କରିପାରିବେନି।
ନାଇଁ, ଆମର ସବୁଠୁ ବଡ଼ ମ୍ୟୁଟ୍ ପଏଣ୍ଟ ହେଲା ଯେ ପାର୍ଲାମେଣ୍ଟରେ ଏ ସଂକ୍ରାନ୍ତରେ ଆଇନ ହବା ଉଚିତ କି ନୁହଁ?
ନା। ତା ସହିତ ମଧ୍ୟ କହି ରଖେ,
ନା, ସବୁଠୁ ବଡ଼ କଥା ହେଉଛି ସାତ୍ୱିକ ବିଚାରଧାରୀ ଲୋକଙ୍କୁ କେମିତି ଆମେ ପାର୍ଲାମେଣ୍ଟକୁ ପଠେଇବା। ଚୋର, ତସ୍କର, ଗୁଣ୍ଡା, ବେଇମାନ, ବଦମାସୀ ମାନଙ୍କୁ ଯଦି ପାର୍ଲାମେଣ୍ଟକୁ ପଠେଇବା, ସେମାନେ ହଁ କରିଦେବେ। ତେଣୁ ସାତ୍ୱିକ ବିଚାରଧାରୀ ଲୋକଙ୍କୁ କିଭଳି ପାର୍ଲାମେଣ୍ଟକୁ ପଠେଇବା, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହେବା ଉଚିତ। ସେ ପର୍ଯ୍ୟନ୍ତ ଏ ବାର୍ତ୍ତା ଯିବା କଥା। ପାର୍ଲାମେଣ୍ଟ ସୁପ୍ରିମ ଅଥରିଟି ସେତେବେଳେ ହେବ ଯେତେବେଳେ ଆମେ ସେମାନଙ୍କୁ ନିର୍ବାଚିତ କରି ପଠେଇବା। ତେଣୁ ନିର୍ବାଚନ କରିବା ପୂର୍ବରୁ ଯଦି ସେ ବ୍ୟକ୍ତିକୁ ଆମେ ଚିହ୍ନିବା, ପରଖିବା ଏବଂ ସେଇଭଳି ବିଚାରଧାରୀ ଲୋକକୁ ପଠେଇବା, ଏ ଭୁଲ ବଶତଃ ବି କେବେ ବି ଏ ନିୟମ ପ୍ରଣୟନ ହେଇପାରିବ ନାହିଁ।
କୁହନ୍ତୁ ଆପଣ।
ସୁପ୍ରିମକୋର୍ଟ ଯେହେତୁ ଲୋକସଭାକୁ ଦେଇଛ, ଆକୁ ପାର୍ଲାମେଣ୍ଟକୁ ଦେଇଛନ୍ତି, ଏହା ଯୁକ୍ତିସଙ୍ଗତ, ସ୍ୱାଗତ ଯୋଗ୍ୟ।
ଇତିହାସକୁ ଓଲଟାନ୍ତୁ ଆଜ୍ଞା, ଗଲା 2 ବର୍ଷ 3 ବର୍ଷରେ ଆପଣ ଦେଖିପାରିବେ ବହୁତ ନିୟମ ଆମର ଭାରତର ପାର୍ଲାମେଣ୍ଟ ସମ୍ବିଧାନ ପାସ୍ କରିଛି, କିନ୍ତୁ ତାକୁ ସୁପ୍ରିମକୋର୍ଟ ପୁଣି ନାକଚ କରିଦେଇଛି ଆଜ୍ଞା। କାହିଁକିନା ସୁପ୍ରିମକୋର୍ଟର ସେ ଅଧିକାର ଅଛି, ସେ ଜାଣିପାରିବ ଯେ ଏଇଟା ସମାଜ ପାଇଁ ମଙ୍ଗଳ, ଲୋକମାନଙ୍କ ପାଇଁ ଭଲ ନା ନାହିଁ।
1860 ମସିହାର ତିଆରି ହେଇଥିବା ଆଇନ ଆମେ 2014 ମସିହାରେ ପରିବର୍ତ୍ତନ ହେବା ଦରକାର ନା ନାହିଁ?
ନାଇଁ, ଯଦି ତାହା ସମାଜ ପାଇଁ ମଙ୍ଗଳକାରୀ, ପରିବାରର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ଯଦି ସେ କୌଣସି ପ୍ରକାର ହନନ କରୁନାହିଁ, ପରିବର୍ତ୍ତନ ହେଇଯାଉ। କିନ୍ତୁ ଆମକୁ ତ ପ୍ରତି ପାଦେ ପାଦେ ଦେଖାଯାଉଛି, ଯୋଉ ଦୁଇ ଜଣ ରହିବେ ତାଙ୍କର ଭବିଷ୍ୟତ ପିଢ଼ି କ'ଣ, ସେ କୋଉଠୁ ପିଲା ଛୁଆ ଆଣିବେ, କ'ଣ ବ୍ୟବସ୍ଥା ରହିବ?
ଲୋକଙ୍କର ଇଚ୍ଛା ତାଙ୍କର ଭଲ ପାଇଁ କରାଯାଉ।
ଏଠି ମଉସା କହୁଥିଲେ ପିଣ୍ଡଦାନ କରିବ କିଏ?
ଦରକାର ନାହିଁ, ଦରକାର ନାହିଁ।
ତେଣୁ ମାନେ ଦରକାର ନାହିଁ। କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଏସବୁ ଦରକାର ନାହିଁ, ସେ କରନ୍ତୁ, କିନ୍ତୁ ସମାଜ ଉପରେ, ରାଷ୍ଟ୍ର ଉପରେ ଆକୁ ଲଦା ନଯାଉ।
ବିପରୀତ ଲିଙ୍ଗ ପାଇଁ ଯଦି ଆଇନ ତିଆରି ହେଇପାରୁଛି, ତାକୁ ରେପ୍ର ନାଁ ଦିଆ ହେଇକି, ମାନେ ସେ ଝିଅ ହେଉ କି ପୁଅ ବି ହଉ, ଝିଅ ହିଁ ହଉ, ସେ ଯାଉଛି ଯଦି ଥାନାରେ, ମାନେ ସେ ପୁଅ ନାଁରେ କହୁଛି ସେ ମୋତେ ରେପ୍ କରିଛି କି କ'ଣ କରିଛି, ସମଲିଙ୍ଗୀ ମାନଙ୍କ ପାଇଁ ସେଟା ହବନି କ'ଣ ପାଇଁ?
ଏଇଟା ଆମର ସମାଜକୁ ପ୍ରୋତ୍ସାହନ ଦଉନାହିଁ କି ଯେଉଁମାନେ ଆମର ଯୁବପିଢ଼ି ଅଛନ୍ତି ସେମାନେ ଆକୁ ଦେଖି ଆହୁରି ଉତ୍ସାହିତ ହେଉଛନ୍ତି, ଏଇଟା କ'ଣ ଜିନିଷ କ'ଣ, ଆମର ବି ଜାଣିବା ଇଚ୍ଛା ଅଛି, ଇଣ୍ଟରେଷ୍ଟ ଅଛି।
120 କୋଟି ହେଇଗଲେଣି, ଆଉ କେତେ
ଏଇଟା ସେ ପଥକୁ, ସେମାନଙ୍କ ପଥକୁ ସେ ଉଶୃଙ୍ଖଳ କରୁନାହିଁ କି?
ଯଦି ଗୋଟେ ଗେ ତାର ଗୋଟେ ଯୁବକ ସହିତ ସମ୍ପର୍କ ରଖୁଛି, ସେଟା ସେତିକି ବେଳେ କ୍ରିମିନାଲ ହବ ଯଦି ସେ ସେଇ ଜିନିଷରେ ଆଉ କାହାକୁ ମୋଟିଭେଟ୍ କରୁଛି ୟା ଫିର ଜବରଦସ୍ତି କାହା ସହିତ ରିଲେସନ ମେଣ୍ଟେନ୍ କରିବା ପାଇଁ ଟ୍ରାଏ କରୁଛି, ଫୋର୍ସ କରୁଛି।
ସୁଧାଂଶୁ, ମୁଁ ଖାଲି ଗୋଟିଏ କଥା ପଚାରିବା ପାଇଁ ଚାହୁଁଛି। ମୋର ଜଣେ ଇଣ୍ଡିଆନ ସିଟିଜେନ ହିସାବରେ, ଭାରତୀୟ ନାଗରିକ ହିସାବରେ, ମୁଁ 5 ଜଣ ହୁଏ, 10 ଜଣ ହୁଏ, 100 ଜଣ ହୁଅନ୍ତି, ଯେତେ ସଂଖ୍ୟାଲଘୁ ହେଲେ ମଧ୍ୟ ତାଙ୍କର
ନାଇଁ, ସେଇଟା ଉତ୍ତର ନୁହେଁ ଆଜ୍ଞା।
ପ୍ରକୃତିଗତ, ଏଇଟା କୃତ୍ରିମଗତ ନୁହେଁ
ଫଣ୍ଡାମେଣ୍ଟାଲ ରାଇଟ୍ସକୁ ପ୍ରୋଟେକ୍ଟ କରିବା ପାଇଁ ଆଇନରେ ଆଉ କ'ଣ ବ୍ୟବସ୍ଥା ହେଇଛି?
ନାଇଁ, ଆମେ ରିମେଡିଆଲ ମେଜର୍ସ ବିଷୟରେ ଚିନ୍ତା କରିବା। ଅଧିକାର ନାଁରେ ଅଧିକାରର ଦୁହାଇ ଦେଇ ଯଦି ମୁଁ ଉଚ୍ଛୃଙ୍ଖଳତାକୁ ପ୍ରଶ୍ରୟ ଦେଉଛି, ସେଇଠି ହେଉଛି ପ୍ରତିରୋଧର କଥା। ବର୍ତ୍ତମାନ ମୋର ଇଚ୍ଛା ହବ ମୁଁ ସମ୍ପୂର୍ଣ୍ଣ ଉଲଗ୍ନ ହେଇ ବୁଲିବି, ମୋର ସ୍ୱାଧୀନତା।
ଆଜ୍ଞା। ହିରୋଇନ ମାନେ କଟା ଡ୍ରେସ ପିନ୍ଧିକି ବୁଲୁଛନ୍ତି, ସେଇଟା ଉଶୃଙ୍ଖଳିତ ନୁହେଁ।
ଇଏ କୋଉ ପ୍ରକାରର କଥା ଆପଣ କୁହନ୍ତୁ?
ମନୁଷ୍ୟ ଏକ ସାମାଜିକ ପ୍ରାଣୀ, Man is a social animal.
ସେଇଟା ଭାଙ୍ଗି
ତାମାନେ ମନୁଷ୍ୟ ସମାଜ ସହିତ ଚଳିବ। ସେ ଯଦି କହିବ ମୋର ନିଜର ସ୍ୱାଧୀନ ଅଛି, ତାହେଲେ ମୁଁ ଯାହା ଇଚ୍ଛା କରିବି, ସେଟା କରିପାରିବ କି?
ଏଥିରେ କାହାକୁ ଆଟାକ୍ କରାଯାଉ ନାହିଁ,
ତାପରେ ସାର୍, ଯଦି ଆମେ ପୁରୁଷ ସହିତ ପୁରୁଷ, ସ୍ତ୍ରୀ ସହିତ ସ୍ତ୍ରୀ ଗୋଟେ ସମଲିଙ୍ଗୀ କରନ୍ତୁ, ତାହେଲେ ଆମର ଭବିଷ୍ୟତ ତ ଆଉ ବଂଶ ଶୂନ୍ୟ ହେଇଯିବ।
କାହାର କ୍ଷତି କରାଯାଉ ନାହିଁ। 120 କୋଟି ହେଇଗଲୁଣି, ଆଉ କେତେ ବଂଶ ରକ୍ଷା କରିବୁ? ଏନେ
ସେଇଥିପାଇଁ କି
ନାଇଁ, ଠିକ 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 ଅଛି।
କମେଇବା ଦରକାର। ଇଏ ତାଙ୍କୁ ଛାଡ଼ି ଦିଅନ୍ତୁ, ବହୁତ ବଢେଇଲେଣି, ଆଉ ବଢାନ୍ତୁନି।
ଆମେ ବହୁତ ସଂଖ୍ୟାଲଘୁ, ଆମର ହୋମୋସେକ୍ସୁଆଲ ଯେତିକି ଲୋକ ଅଛନ୍ତି,
ଖାଲି ସେଇ ଗୋଟିଏ କାମ, ଭାରତବାସୀଙ୍କର
ସାର୍ କହିଲେ
ସମଲିଙ୍ଗୀ ଯୌନ କ୍ରିୟାରେ ଲିପ୍ତ ଥିବା ଲୋକଙ୍କ ସଂଖ୍ୟା ବହୁତ କମ,
ଗୋଟିଏ କାମ, ଆଉ କିଛି ନାହିଁ।
ସାର୍, ମୁଁ କହୁଛି ସାର୍, ସାର୍ ତ ପ୍ରଥମ କହିଲେ, ଶୁଣନ୍ତୁ ଆଜ୍ଞା, ସାର୍ ତ ପ୍ରଥମ କହିଲେ ଯେ ଯୋଉ ମନ୍ଦିରରେ, ଶୁଣନ୍ତୁ ଯେ।
ତାଙ୍କର ମାଇନରିଟି ଆମେ ହିସାବରେ ଆମେ ଗ୍ରହଣ କରିପାରିବା। ସେମାନଙ୍କର ଅଧିକାର ନେଇ କ'ଣ ଆଇନ ଅଛି ବା କ'ଣ କରାଯିବା ଉଚିତ ସେ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଏମାନେ ନିଶ୍ଚିତ ଭାବେ ମାଇନରିଟି। ଆମେ ଦେଶର ବିଭିନ୍ନ ପ୍ରକାର ଆଇନ ଅଛି ସଂଖ୍ୟାଲଘୁଙ୍କ ପାଇଁ। ପ୍ରତାପ ବାବୁ କୁହନ୍ତୁ, ତାଙ୍କର ମାଇନରିଟି ଷ୍ଟାଟସରେ କ'ଣ ତାଙ୍କର ରାଇଟ୍ସକୁ ପ୍ରୋଟେକ୍ଟ କରିବା ପାଇଁ ସରକାର କ'ଣ କରିବା ଉଚିତ?
ଆ ଉପରେ ଆମେ ଗୋଟେ ଦେଇଥିଲୁ, ମତ ବି ଦେଇଥିଲୁ। ସରକାର ପ୍ରଥମ ସର୍ଭେ କରିବା ଦରକାର ଏଇ କ୍ୟାଟାଗୋରୀର କେତେ ଲୋକ ଅଛନ୍ତି। ଯେତିକି ଲୋକ ଅଛନ୍ତି ସେମାନଙ୍କୁ ସ୍ପେଶାଲ ସେ ଯାହା ଚାହୁଁଛନ୍ତି ସେୟା କରିବାକୁ ଦିଆଯାଉ ଏବଂ ତା ପାଇଁ ଗୋଟେ ଆଇନ ମଧ୍ୟ କରାଯାଉ। ଆଇନ ମାନେ ପ୍ରଥମ ହେଉଛି ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆସିବା ଦରକାର ତା ଉପରେ। ଏବଂ ତାର ଆପଣ ଦେଖିବେ ଯଦି ଆମର ସାରା ଭାରତବର୍ଷରେ ଯଦି ଦେଖିବେ, ଆମେ ଯେଉଁଟା କହୁଛୁ ପ୍ରକୃତି ଦତ୍ତ ଯେଉଁ କିନ୍ନରମାନେ ବା ହିଞ୍ଜଡ଼ାମାନେ, ସେମାନଙ୍କର ଟୋଟାଲ ସଂଖ୍ୟା ହେଉଛି 20 ଲକ୍ଷ ସାରା ଭାରତବର୍ଷରେ।
କିନ୍ତୁ ସେ ବି ମଧ୍ୟ ମାଇନରିଟି। କିନ୍ତୁ ଆଜି ତାଙ୍କ ପାଇଁ ଇଲେକ୍ସନ କମିଶନର ଅଦର୍ଶ ବୋଲି ଡିକ୍ଲେୟାର ମଧ୍ୟ କରିସାରିଲାଣି, ଯେଉଁଟାକି ଏବେ ଆପଣ ମ୍ୟୁନିସିପାଲିଟି ଇଲେକ୍ସନ ଗଲା, ମ୍ୟୁନିସିପାଲିଟି ଇଲେକ୍ସନରେ 200 ଜଣ କିନ୍ନର ମଧ୍ୟ ଆମର ଭୋଟ ଦେଇଛନ୍ତି ଶହୀଦନଗରରେ।
ନାଇଁ, ଆପଣ ଯୋଉ କହୁଛନ୍ତି ଯାହା ଇଚ୍ଛା କରିବେ, ଯାହା ଇଚ୍ଛା କରିବା ମାନେ କ'ଣ ସରକାର ଯେ ଆପଣ ୟେସ୍, ଆପଣ ଭେରି ସ୍ପେସିଫିକ, ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବା ଦରକାର ଯେ ମୁଁ ଯାହା ଇଚ୍ଛା କରିବି ମୋତେ ତ ସବୁ ସରକାର ବା ଅଲଗା କେହି ବ୍ୟବସ୍ଥା କରିବେନି।
କିନ୍ତୁ ଯାହା ଇଚ୍ଛା ମାନେ ତା ମାନେ ନାଇଁ, ଯାହା ଇଚ୍ଛା ମାନେ ମୁଁ ତାର ଉତ୍ତର ଦଉଛି, ଯାହା ଇଚ୍ଛା ମାନେ ତ ନୁହେଁ କାହାକୁ ମର୍ଡର କରିଦେବେ, ଯାହା ଇଚ୍ଛା ନୁହେଁ ତ ଯାଇ ଯାହା କରିଦେବେ। ତାର ଅଧିକାର ହେଉଛି ସେ ଯେଉଁ ସେକ୍ସ ରହିଛି ବା ଯେଉଁ ଆପଣ ଶୁଣନ୍ତୁ 377 ଆଗ କହୁଛି, ଯେଉଁ ହୋମୋସେକ୍ସ କଥା କହୁଛି, ଯେଉଁ ପ୍ରଫେସର କହିଲେ ଘର ଭିତରେ ସ୍ତ୍ରୀ, ତା ମଧ୍ୟ ତା ଭିତରେ ମଧ୍ୟ ଅଛି ଆଇନ ଭିତରେ ଯେ ଘରେ ଯଦି ସ୍ତ୍ରୀ ସହିତ ସ୍ୱାମୀ ସମ୍ପର୍କ ରଖିବ ସେ ଆଗେ ତାକୁ ପଚାରିବ। ତାହେଲେ ଆପଣ ମୋତେ କୁହନ୍ତୁ, ତାହେଲେ ସେ ତାକୁ ପଚାରିବ ଯେତେବେଳେ ମନେକର କୌଣସି ସ୍ୱାମୀ ଚାହିଁବ ଯଦି କୁଆଡ଼େ 6 ବର୍ଷ ପରେ କି 5 ବର୍ଷ ପରେ କି 15 ଦିନ ପରେ କି ମାସ ପରେ ଆସିଛି, ଯଦି ତା ସ୍ତ୍ରୀ ସହିତ ସମ୍ପର୍କ ରଖିବାକୁ ସେଠି ରଖିପାରିବ ନା ନାହିଁ, ନା ତା ସ୍ତ୍ରୀକି ପଚାରିବ, ନା ତା ସ୍ତ୍ରୀ ଯଦି ମନା କରିବ ସେଠି କ'ଣ କରିବ?
ଇନ୍ଦୁଲତା ମ୍ୟାଡ଼ାମ କୁହନ୍ତୁ,
ମୁଁ ସ୍ତ୍ରୀର ସହମତି ନଥାଇ କେବେ କୌଣସି ପୁରୁଷ ତା ସହିତ ଯୌନ ସମ୍ପର୍କ କରିବେ, ତାକୁ ମ୍ୟାରିଟାଲ ରେପ୍ କୁହାଯାଉଛି, ତାହାର ନାମ ମ୍ୟାରିଟାଲ ରେପ୍।
ଭାରତୀୟ ନାଗରିକ ହିସାବରେ ତାଙ୍କର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଏନ୍ଜୟ କରିବା କଥା ସେମାନେ ଏନ୍ଜୟ କରୁଛନ୍ତି କି? ଯଦି କରୁନାହାନ୍ତି, ତାଙ୍କ ପ୍ରୋଟେକ୍ଟ କରିବା ପାଇଁ, ତା ଫଣ୍ଡାମେଣ୍ଟାଲ ରାଇଟ୍ସକୁ ପ୍ରୋଟେକ୍ଟ କରିବା ପାଇଁ ଆଇନ ହେବା ଦରକାର କି ନାହିଁ?
ୟାକୁ ଫଣ୍ଡାମେଣ୍ଟାଲ ରାଇଟ୍ର ଅନ୍ତର୍ଭୁକ୍ତ କରାଯାଉ। ପ୍ରଥମ କଥା ହେଉଛି, ଆମେ ଦୁଇଟି ଶବ୍ଦ ମୁଁ ପ୍ରଥମରୁ ଆରମ୍ଭରୁ କହୁଛି, ଅପ୍ରାକୃତିକ ଏବଂ ଅସ୍ୱାଭାବିକ। ଏ ଦୁଇଟି ପ୍ରସଙ୍ଗକୁ ମାନ୍ୟବର ପାର୍ଲାମେଣ୍ଟରେ ବିଚାର କରୁ। ଯଦି ଏହା ପ୍ରାକୃତିକ ଏବଂ ସ୍ୱାଭାବିକ ନିୟମ ହେଇଯାଉ, କିନ୍ତୁ ଏହା କୌଣସି ସ୍ତରରେ ବି ପ୍ରାକୃତିକ ଏବଂ ସ୍ୱାଭାବିକ ନୁହେଁ। ସେଇ କଥାକୁ ସୁପ୍ରିମକୋର୍ଟ ବାରମ୍ବାର ଜୋର ଦେଇ କହିଛନ୍ତି। ତେଣୁ ଅପ୍ରାକୃତିକ ଏବଂ ଅସ୍ୱାଭାବିକ ଯୌନ କ୍ରିୟାକୁ କୌଣସି ପ୍ରକାରରେ ଆଇନର ଟୋପି ପିନ୍ଧା ଯାଇପାରିବ ନାହିଁ। ଆଉ କିଛି ବ୍ୟକ୍ତି ଯଦି ୟାକୁ ଉଦ୍ଭଟ ବିଚାରକୁ ଆଣି ପାର୍ଲାମେଣ୍ଟରେ ନିୟମ କରିକି ତାକୁ ପୁଣି ବିଧି ବ୍ୟବସ୍ଥାରେ ଲାଗୁ କରିବାକୁ ଚାହୁଁଛନ୍ତି, ଇଏ ହୀନ ମାନସିକତାର ପରିଚାୟକ, ଆଉ କିଛି ନୁହେଁ।
ଏହା ଯେ ଅପ୍ରାକୃତିକ,
ମୁଁ ଏଇଠି ପ୍ରଫେସର ରଥଙ୍କ ପାଖକୁ ଆସିବି। ଆପଣ ମୁଁ ଯୋଉ କଥା କହୁଥିଲି ମାଇନରିଟି,
ମୁଁ ସ୍ପେସିଫିକାଲି କିଛିଟା ରିଆକ୍ସନ କହିବି। ମ୍ୟାଡାମ ଯୋଉ ଗୋଟେ ଗୋଟେ କଥା କହିଲେ, ଗୋଟେ ଗୋଟିକିରି ଆସିବି। ପ୍ରଥମେ ମ୍ୟାଡାମ କହିଲେ ଭାଇ ଭଉଣୀ ଭିତରେ ସମ୍ପର୍କ ରହିବନି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ସମ୍ପର୍କ ରହିପାରିବ ନାହିଁ ଯଦି ସେଇଟା ଗୋଟେ ପର୍ଟିକୁଲାର ଟାଇପର ରିଲେସନ ହେଇନଥିବ। ତେଣୁ ପେନିଟ୍ରେସନ କୋଉଠି ସମ୍ଭବ? ଉଭୟ male with male and male with female. କେବଳ ଗୋଟିଏ ଏଇ ଯୋଉ 377 ସ୍ୱୀକୃତ ସମ୍ପର୍କ ହେଲା ଝିଅ ଝିଅ ସାଙ୍ଗେ ଶୋଇଲେ there is no penetration. ବାକି ସବୁଥିରେ ପେନିଟ୍ରେସନ ସମ୍ଭବ, ସବୁଥିରେ କ୍ରିମିନାଲ ଅଫେନ୍ସ ହେଇପାରେ, ସବୁଥିରେ ଏଡ୍ସ ବଢିପାରେ, କାରଣ ସେଇଟାରେ ଆମେ ବଡ଼ ଚିନ୍ତିତ। ତେଣୁ କେବଳ ଭାରତରେ ଝିଅମାନେ ଝିଅମାନଙ୍କୁ ବାହା ହୁଅନ୍ତୁ, ଆଉ କେହି କୌଣସି, କାହିଁକିନା 377 ଅନୁସାରେ, କାହିଁକିନା ସବୁଥିରେ ଏଡ୍ସ ବଢିଯିବ, କୁଆଡ଼େ ଏଡ୍ସ।
ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତିକୁ ନେଇ ଆମେ ଚଳୁଛନ୍ତି, ଚାଲିବା, କିନ୍ତୁ ଯେତେବେଳେ ସମୟର ଆହ୍ୱାନ ଆସୁଛି, କିଛି ପରିବର୍ତ୍ତନ ଦରକାର, ସେଠି ଆମେ ପରିବର୍ତ୍ତନ କରିବା କି ନାହିଁ, ନିଜକୁ ପରିବର୍ତ୍ତିତ
ଅପ୍ରାକୃତିକ, ଏହା ଯେ ଅପ୍ରାକୃତିକ ତାହା ମୁଁ ନା
ନାଇଁ, ଜନମତ ନିଆଯାଉ,
କରିବା କି ନାହିଁ?
କାହିଁ ନା
ଜନମତ ନିଆଯାଉ, ସବୁଥିରେ କରାଯାଉଛି, ଜନମତ ନିଆଯାଉ।
ଜନମତର କିଛି ମାନେ ନଥାଏ।
ଯଦି ଅଧିକାଂଶ ଜନସାଧାରଣ ଏଥିରେ ସ୍ୱୀକୃତି ଦେଉଛନ୍ତି, ନିୟମ ହେଇଯାଉ, ଅସୁବିଧା କ'ଣ ଅଛି?
ଯୋଉଠି ଶୁଣନ୍ତୁ, ଯୋଉଠି
କିନ୍ତୁ ଭାରତରେ ତାହା ସମ୍ଭବ ହେବ ନାହିଁ, ଏହା ଆପଣ ଲେଖି ନିଅନ୍ତୁ। ସେ କଥାକୁ ଆପଣ କାହିଁ ବୁଝୁନାହାନ୍ତି?
ଯଦି ପ୍ରତାପ ବାବୁ କିନ୍ନରଙ୍କ କଥା କହୁଛନ୍ତି, କିନ୍ନରଙ୍କ କଥା ଯାହାଙ୍କୁ ଆଇନ ଅନୁସାରେ ବର୍ତ୍ତମାନ ସେନ୍ସସ୍ ଏବଂ ଆମର ଇଏ ଇଲେକ୍ସନ କମିଶନ ମଧ୍ୟ ଆକ୍ସେପ୍ଟ କଲା as a separate group, not a man, not a woman, but others ଗ୍ରୁପରେ ଆକ୍ସେପ୍ଟ କଲା, ତାହେଲେ 377 ତାଙ୍କ ପାଇଁ ଲାଗୁ ହବ ନାହିଁ।
ଅଦର୍ଶ ଲାଗୁ ହବ।
ମୁଁ
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆମେ ଏକ ଘଣ୍ଟା ଧରି ଆମେ ଆଲୋଚନା କରୁଥିଲେ ଏ ସୁପ୍ରିମକୋର୍ଟର ରାୟ ଉପରେ। ଆମେ ଗୋଟିଏ କଥା ଆମକୁ ନଜରକୁ ଆସିଲା ଯେ ଆମେ ଭାରତୀୟ ପରମ୍ପରା ଏବଂ ସଂସ୍କୃତିରେ ବିଶ୍ୱାସ କରୁଛନ୍ତି ଏବଂ ଆମେ ବିଶ୍ୱାସ କରି ରହିଛନ୍ତି, ଆଗକୁ ଯାଉଛନ୍ତି, କିନ୍ତୁ ଯେତେବେଳେ ପରିବର୍ତ୍ତନ ହେଉଛି, କିଛି ଆହ୍ୱାନ ଆସୁଛି, ତାକୁ ସାମ୍ନା କରିବା ପାଇଁ ମଧ୍ୟ ଆଇନର ପରିବର୍ତ୍ତନ ଦରକାର ଏବଂ ସେଥିପାଇଁ ସୁପ୍ରିମକୋର୍ଟ କହିଛନ୍ତି, ପାର୍ଲାମେଣ୍ଟ ମଧ୍ୟ ଡିବେଟ୍ କରିବା ଦରକାର। ସୁଧାଂଶୁ ବାବୁଙ୍କ କହିବା ଛଡ଼ା ଦେଶବ୍ୟାପୀ ଆପଣ ଜନମତ ନେଇପାରିବେ, ଯଦି ତାହା ବିଶ୍ୱାସ କରୁଛନ୍ତି ଆମେ ଯାହା ଭଲ ଦେଶ ପାଇଁ ଭଲ, ସେଥିପାଇଁ ଆମେ ନୂତନ ଆଇନ ମଧ୍ୟ ପ୍ରଣୟନ କରିବାର କିଛି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରତାପ ବାବୁ, ପ୍ରଫେସର ରଥ, ସୁଧାଂଶୁ ବାବୁ, ଇନ୍ଦୁଲତା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।